ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସୁନ୍ଦର ପୁସ୍ତକର ସାରାଂଶ ବିଷୟରେ କଥା ହେବା, ଯାହା ଆମ ଜୀବନକୁ ପୂରା ପରିବର୍ତ୍ତନ କରିଦେବ। ଚାଲନ୍ତୁ, ଡେରି ନକରି ଆଜିର ସୁନ୍ଦର ଓ ମୂଲ୍ୟବାନ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଏହି ଭିଡିଓରୁ ଯଦି ଆପଣ କିଛି ଶିଖିବାକୁ ପାଇବେ, ଏହି ଭିଡିଓର ଶିକ୍ଷା ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ୍ କରେ, ତେବେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏପରି ଅନୁଭବ କରନ୍ତି ଯେ ଆପଣଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଜୀବନରେ ମଧ୍ୟ କିଛି ଭ୍ୟାଲୁ ଆଡ୍ କରିବ, ତେବେ ନିଶ୍ଚୟ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଗ୍ରାଉଣ୍ଡ ରୁଲ୍ ଦେବାକୁ ଚାହେଁ। ଯଦି ପାରୁଛନ୍ତି, ତେବେ ଦୟାକରି ପାଖରେ କାଗଜ କଲମ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେଥିରେ ଯେମିତି ଲେଖିପାରିବେ, ଯାହା ଦ୍ୱାରା ସେଗୁଡ଼ିକ ଆପଣଙ୍କ ଜୀବନରେ ପାଳନ କରିବାକୁ ସହଜ ହେବ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଆଜି ଆମେ ବିଲ୍ଡ ଏ ବେଟର ବ୍ରେନ୍ ପୁସ୍ତକ ବିଷୟରେ କଥା ହେବା। ଏହି ପୁସ୍ତକର ଲେଖକଙ୍କ ନାମ ହେଉଛି ପିଟର ହେଲେନ୍ସ। ନ୍ୟୁରୋପ୍ଲାଷ୍ଟିସିଟି ଗୋଟିଏ ଶବ୍ଦ ଯାହା ଶୁଣିବାକୁ ଟିକେ ଜଟିଳ ଲାଗେ, କିନ୍ତୁ ପ୍ରକୃତରେ ଏହା ଆମ ମସ୍ତିଷ୍କର ସବୁଠାରୁ ଆଶ୍ଚର୍ଯ୍ୟଜନକ ଗୁଣକୁ ବର୍ଣ୍ଣନା କରେ, ଆମର ଚିନ୍ତା କରିବାର କ୍ଷମତାକୁ ବର୍ଣ୍ଣନା କରେ। ମନ ଗୋଟିଏ ଯାଦୁକାରୀ ଯନ୍ତ୍ର ପରି, ଯାହା ସବୁବେଳେ ପରିବର୍ତ୍ତନ କରିପାରିବ, ଅନୁକୂଳ କରିପାରିବ ଏବଂ ନୂଆ ଜିନିଷ ଶିଖିପାରିବ। ଆପଣଙ୍କର ବୟସ 5 ବର୍ଷ ହେଉ କି 50 ବର୍ଷ, ଆପଣଙ୍କର ମସ୍ତିଷ୍କ କେବେ ବନ୍ଦ ହୁଏ ନାହିଁ। ଏହା ସବୁବେଳେ କିଛି ନା କିଛି କରୁଛି। ଆମେ କିଛି ନୂଆ କରିବାକୁ ଚେଷ୍ଟା କରିଚାଲିଛୁ। ଆଜି ଆମେ ଏହି ନ୍ୟୁରୋପ୍ଲାଷ୍ଟିସିଟିକୁ ସହଜ ଏବଂ ମଜାଦାର କରିବୁ। ଏହାକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହିଁ ଆମକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ନୂତନ କୌଶଳ ଶିଖିବାଠାରୁ ପୁରୁଣା କୌଶଳକୁ ଦୂର କରିବା ପର୍ଯ୍ୟନ୍ତ ଏହା ସବୁକିଛିକୁ ଶକ୍ତି ଦିଏ। ତେବେ ଆସନ୍ତୁ, ଏହି ଯାଦୁକାରୀ ଯାତ୍ରା ଆରମ୍ଭ କରିବା ଏବଂ ଦେଖିବା ମସ୍ତିଷ୍କ କିପରି ଗୋଟିଏ ମହାଶକ୍ତି ପରି କାମ କରେ। ନ୍ୟୁରୋପ୍ଲାଷ୍ଟିସିଟି ହେଉଛି ମସ୍ତିଷ୍କର ଆଭ୍ୟନ୍ତରୀଣ ସଂଯୋଗଗୁଡ଼ିକୁ ମରାମତି କରିବାର ଗୁଣ। ଆମ ମସ୍ତିଷ୍କରେ ଲକ୍ଷ ଲକ୍ଷ ନ୍ୟୁରନ୍ ଅଛନ୍ତି। ଏହି ନ୍ୟୁରନ୍ ଗୁଡ଼ିକ ପରସ୍ପର ସହିତ ଯୋଗାଯୋଗ କରନ୍ତି। ଆମେ କଥା ହେଉ, କିନ୍ତୁ ପଥର କାନ୍ଥ ପରି ପରସ୍ପର ସହିତ ସଂଯୋଗ କରୁନାହୁଁ। ଏହା ନୁହେଁ ଯେ ଯାହା ହୋଇଛି ତାହା ହୋଇସାରିଛି, ବରଂ ଏହି ସଂଯୋଗ ନମନୀୟ, ଅର୍ଥାତ୍ ଏଥିରେ ପରିବର୍ତ୍ତନ ହୁଏ। କିନ୍ତୁ କେତେବେଳେ? ଯେତେବେଳେ ଆପଣ କିଛି ନୂଆ ଶିଖନ୍ତି, ଯେପରିକି ସାଇକେଲ ଚଲାଇବା କିମ୍ବା ନୂଆ ଭାଷା କହିବା, ଆପଣଙ୍କ ମନରେ ନୂତନ ପଥ ସୃଷ୍ଟି ହୁଏ। ପୁରୁଣା ପଥ ଶକ୍ତିଶାଳୀ କିମ୍ବା ଦୁର୍ବଳ ହୁଏ। ଏଗୁଡ଼ିକ ସବୁ ଆପଣ କ'ଣ କରୁଛନ୍ତି ତାହା ଉପରେ ନିର୍ଭର କରେ ଏବଂ ଆପଣ କେତେ ଅଭ୍ୟାସ କରନ୍ତି ତାହା ଉପରେ ମଧ୍ୟ ନିର୍ଭର କରେ। ଏହି ପ୍ରକ୍ରିୟା ଏତେ ଆଶ୍ଚର୍ଯ୍ୟଜନକ ଯେ ଆପଣ ଏବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହାକୁ ଗୋଟିଏ ଉଦାହରଣ ଦ୍ୱାରା ବୁଝିବା। ଧରନ୍ତୁ, ଆପଣ ପୂର୍ବରୁ କେବେ ସାଇକେଲ ଚଲାଇ ନାହାନ୍ତି। ଯେତେବେଳେ ଆପଣ ପ୍ରଥମ ଥର ପାଇଁ ସାଇକେଲ ଚଲାନ୍ତି, ସେହି ସମୟରେ ଆପଣ ଭୟଭୀତ ଅନୁଭବ କରନ୍ତି। ଆପଣ ସନ୍ତୁଳନ ରକ୍ଷା କରିପାରନ୍ତି ନାହିଁ। ଆପଣଙ୍କର ଗୋଡ଼ ଥରିବାକୁ ଲାଗେ। କିନ୍ତୁ କ'ଣ ହୁଏ? ଆପଣ ପଡ଼ିଯାଆନ୍ତି, ତାପରେ ଉଠି ପୁଣି ଚେଷ୍ଟା କରନ୍ତି। ଧୀରେ ଧୀରେ ଆପଣଙ୍କର ମନ ଏହି ନୂତନ କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। କିନ୍ତୁ ଏହା ଧୀରେ ଧୀରେ ବୁଝିବା ଆରମ୍ଭ କରେ ଯେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରୁଥିବା ନ୍ୟୁରନ୍ ପରସ୍ପର ସହିତ ପାରସ୍ପରିକ କ୍ରିୟା କରେ। ଆପଣ ସଂଯୋଗ ହେବା ଆରମ୍ଭ କରନ୍ତି ଏବଂ ପ୍ରତ୍ୟେକ ଥର ଅଭ୍ୟାସ କଲେ ଏହି ସଂଯୋଗ ଆହୁରି ମଜବୁତ ହୁଏ। ଜିନିଷଗୁଡ଼ିକ ଘଟୁଥାଏ ଏବଂ ଏପରି ଗୋଟିଏ ଦିନ ଆସେ, ଯେତେବେଳେ ଆପଣଙ୍କୁ ସାଇକେଲ ଚଲାଇବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଦିନେ ଏପରି ସମୟ ଆସେ, କେବଳ ପେଡାଲରେ ପାଦ ରଖିଲା ପରେ ଏହା ଗତି କରିବାକୁ ଲାଗେ। ଏସବୁ କେମିତି ହେଲା? ନ୍ୟୁରୋପ୍ଲାଷ୍ଟିସିଟି ଯୋଗୁଁ ଏମିତି ସବୁ ଘଟେ, କାରଣ ଆପଣଙ୍କର ମସ୍ତିଷ୍କ ସେହି କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରେ। କିନ୍ତୁ ଏହା କେବଳ ନୂତନ କାମ କରିବାରେ ସାହାଯ୍ୟ କରେ। ଜିନିଷଗୁଡ଼ିକ କେବଳ ଶିଖିବା ପର୍ଯ୍ୟନ୍ତ ସୀମିତ ନୁହେଁ। ଆପଣ କ'ଣ ଜାଣନ୍ତି, ଯଦି ଜଣେ ବ୍ୟକ୍ତିର ଆଘାତ ହୁଏ କିମ୍ବା କାହାର ମସ୍ତିଷ୍କରେ ଆଘାତ ଲାଗେ, ତେବେ ନ୍ୟୁରୋପ୍ଲାଷ୍ଟିସିଟି ଏହାକୁ ଭଲ କରିବାରେ ସାହାଯ୍ୟ କରିପାରିବ। ଧରାଯାଉ କାହାର ହାତ କାମ କରିବା ବନ୍ଦ କରିଛି। ଏହା ଆରମ୍ଭରେ ବହୁତ ଅସୁବିଧାର କାରଣ ହୁଏ, କିନ୍ତୁ ଧୀରେ ଧୀରେ ମସ୍ତିଷ୍କ ସେହି ଅଂଶକୁ ମରାମତି କରିବାକୁ ଚେଷ୍ଟା କରେ ଏବଂ ନୂତନ ପଥ ସୃଷ୍ଟି କରେ, ଯାହା ଦ୍ୱାରା ସେ ପୁଣି ଥରେ କାମ ଆରମ୍ଭ କରିପାରିବ।
ଡାକ୍ତରମାନେ ମଧ୍ୟ ଏହା କୁହନ୍ତି ଯେ ଯଦି ସଠିକ ସମୟରେ ସଠିକ ଚିକିତ୍ସା ହୁଏ, ତେବେ ଏହା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯଦି ଜଣେ ବ୍ୟକ୍ତି ବ୍ୟାୟାମ କରେ, ତେବେ ସେ ବହୁତ କିଛି କରିପାରିବ। ଆମର ମସ୍ତିଷ୍କ ଏତେ ଚତୁର ଯେ ଏହା କେବେ ବନ୍ଦ ହୁଏ ନାହିଁ ଏବଂ ସମାଧାନ ଖୋଜି ଚାଲିଥାଏ। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ସ୍କୁଲରେ ABCD ଶିଖନ୍ତି, ଆପଣ ଆରମ୍ଭରେ କିଛି ବୁଝିପାରିବେ ନାହିଁ। ଏହା କିପରି ଲେଖାଯାଇଛି, ବିର ଆକୃତି କ'ଣ, ଏହା ସବୁ ଦ୍ୱନ୍ଦ୍ୱପୂର୍ଣ୍ଣ ମନେହୁଏ। କିନ୍ତୁ ଶିକ୍ଷକ ଆପଣଙ୍କୁ ବାରମ୍ବାର ଲେଖିବାକୁ ବାଧ୍ୟ କରନ୍ତି। ସେହି ଅନୁସାରେ ଆପଣ ଘରେ ଅଭ୍ୟାସ କରନ୍ତି। କିଛି ଦିନ ପରେ କ'ଣ ହୁଏ? ଆପଣ ସମ୍ପୂର୍ଣ୍ଣ ବର୍ଣ୍ଣମାଳା ଚିନ୍ତା ନକରି ଲେଖିଦିଅନ୍ତି। ଏହି ଛୋଟ ଜିନିଷଟି ମଧ୍ୟ ନ୍ୟୁରୋପ୍ଲାଷ୍ଟିସିଟିର ଗୋଟିଏ ଲକ୍ଷଣ। ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରତ୍ୟେକ ଥର ଆପଣ ଅଭ୍ୟାସ କରିବା ସମୟରେ ଆପଣଙ୍କ ମସ୍ତିଷ୍କ ଏହାର ନ୍ୟୁରନ୍ଗୁଡ଼ିକୁ ଏହିପରି ସଂଯୋଗ କରେ, କାମ ସହଜ ହୋଇଯାଏ। ଏବଂ ମଜାଦାର କଥା ହେଉଛି, ଏହା କେବଳ ପିଲାଦିନେ ନୁହେଁ, ବରଂ ସାରା ଜୀବନ ଚାଲିଥାଏ। ବେଳେବେଳେ ଲୋକମାନେ ଭାବନ୍ତି ଯେ ମୃତ୍ୟୁ ପରେ କିଛି ନୂଆ ଘଟେ, ବର୍ତ୍ତମାନ ଏହା ଶିଖିବା କଷ୍ଟକର ହେଉଛି। କିନ୍ତୁ ସତ କଥା ହେଉଛି, ନ୍ୟୁରୋପ୍ଲାଷ୍ଟିସିଟି କୌଣସି ବୟସ ସୀମା ଜାଣେ ନାହିଁ। ଧରନ୍ତୁ ଆପଣଙ୍କର ବୟସ 40 ବର୍ଷ ଏବଂ ଆପଣ ଆରମ୍ଭରୁ ଗିଟାର ବଜାଇବା ଶିଖିବାକୁ ଚାହୁଁଛନ୍ତି। ଆରମ୍ଭରେ ଆପଣଙ୍କର ଆଙ୍ଗୁଠିଗୁଡ଼ିକ ଠିକ୍ ତାର ଉପରେ ବସିବ ନାହିଁ। ଆପଣ ଅନୁଭବ କରିବେ ଯେ ଏହା ବହୁତ କଷ୍ଟକର। କିନ୍ତୁ ଯଦି ଆପଣ ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତି, ତେବେ ଆପଣଙ୍କର ମସ୍ତିଷ୍କ ଧୀରେ ଧୀରେ ସେହି କୌଶଳକୁ ଧରିବ ଏବଂ ଶିଖିବ। ସ୍ନାୟୁ ସଂଯୋଗ ସୃଷ୍ଟି ହେବ ଏବଂ ଗୋଟିଏ ଦିନ ଆପଣ ଗିଟାରରେ ଆପଣଙ୍କର ପ୍ରିୟ ଗୀତ ବଜାଇ ପାରିବେ। ଆପଣ କେବେ ଭାବନ୍ତୁ ନାହିଁ ଯେ ବୟସ ବଢ଼ିବା ସହିତ ଆପଣଙ୍କର ମସ୍ତିଷ୍କ ଦୁର୍ବଳ ହୋଇଯାଏ। ଏହା କେବଳ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ତାଙ୍କୁ କିଛି ନୂଆ କରିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଏବେ ବିଜ୍ଞାନ ବିଷୟରେ ଟିକିଏ କଥା ହେବା, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଆମ ମସ୍ତିଷ୍କର ନ୍ୟୁରନ୍ ମଧ୍ୟରେ କିଛି ଅଛି। ଏହାକୁ ସିନାପ୍ସ କୁହାଯାଏ। ଏହି ସିନାପ୍ସ ହେଉଛି ସେହି ସ୍ଥାନ ଯେଉଁଠାରୁ ଗୋଟିଏ ନ୍ୟୁରନ୍ ଅନ୍ୟ ଗୋଟିଏ ନ୍ୟୁରନ୍ ସହିତ ସଂଯୋଗ କରେ। ଯେତେବେଳେ ଆପଣ କିଛି ନୂଆ ଶିଖନ୍ତି, ଏହା ଯେଉଁ ବାର୍ତ୍ତା ପଠାଏ, ଏହି ସିନାପ୍ସଗୁଡ଼ିକ ସେତେ ଶକ୍ତିଶାଳୀ ହୋଇଥାଏ। ଆପଣ ସେହି ଜିନିଷକୁ ଯେତେ ଅଧିକ ବ୍ୟବହାର କରିବେ, ସେହି ସମ୍ପର୍କ ସେତେ ଦୃଢ଼ ହେବ। ଯଦି ଆପଣ କିଛି ଭୁଲିଯାଆନ୍ତି କିମ୍ବା ବ୍ୟବହାର ନ କରନ୍ତି, ତେବେ ସେହି ସଂଯୋଗ ଦୁର୍ବଳ ହୋଇଯାଏ। ଏହାକୁ ଗୋଟିଏ ସରଳ ଧାଡ଼ିରେ ବୁଝାଯାଏ: ଏହାକୁ ବ୍ୟବହାର କରନ୍ତୁ ଏବଂ ଏହାକୁ ହଜାଇ ଦିଅନ୍ତୁ। ଅର୍ଥାତ୍ ଆପଣ ଯାହା ବ୍ୟବହାର କରିବେ ତାହା ରହିବ, ଆପଣ ଯାହା କରିବେ ନାହିଁ ତାହା ଚାଲିଯିବ। ଆଉ ଗୋଟିଏ ଆକର୍ଷଣୀୟ କଥା, ଆପଣ କ'ଣ ଜାଣନ୍ତି ଯେ ଆପଣ ଆପଣଙ୍କର ନ୍ୟୁରୋପ୍ଲାଷ୍ଟିସିଟି ସହିତ ଅଭ୍ୟାସଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିପାରିବେ? ଧରନ୍ତୁ ଆପଣଙ୍କୁ ସକାଳେ ଶୀଘ୍ର ଉଠିବାକୁ ପଡ଼ିବ। ଆପଣଙ୍କୁ ଏଥିରେ ଅଭ୍ୟସ୍ତ ହେବାକୁ ପଡ଼ିବ। ପ୍ରଥମେ ଆଲାର୍ମ ବାଜିବ ଏବଂ ଆପଣ ଏହାକୁ ବନ୍ଦ କରି ପୁଣି ଶୋଇଯିବେ। କିନ୍ତୁ ଯଦି ଆପଣ ପ୍ରତିଦିନ ଟିକିଏ ଚେଷ୍ଟା କରନ୍ତି ଏବଂ ଆଲାର୍ମ ସହିତ ଉଠିବାକୁ ଚେଷ୍ଟା କରନ୍ତି, ତାପରେ ଆପଣଙ୍କର ମସ୍ତିଷ୍କ ତାହା ପ୍ରତି ପ୍ରତିକ୍ରିୟା କରିବା ଆରମ୍ଭ କରିବ। ଆପଣ ପ୍ୟାଟର୍ନ ବୁଝିପାରିବେ ଏବଂ କିଛି ସପ୍ତାହ ପରେ ଆପଣଙ୍କୁ ଆଲାର୍ମ ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ, କାରଣ ଆପଣଙ୍କର ମସ୍ତିଷ୍କ ସକାଳେ ଶୀଘ୍ର ଉଠିବା ପାଇଁ ସ୍ୱୟଂଚାଳିତ ଭାବରେ ପ୍ରସ୍ତୁତ ହୋଇଯିବ। କାରଣ ନ୍ୟୁରୋପ୍ଲାଷ୍ଟିସିଟି ଆପଣଙ୍କ ମସ୍ତିଷ୍କକୁ କମ୍ ଭାବପ୍ରବଣ କରିବା ପାଇଁ ପୁନଃସଂଯୋଜିତ କରିଥାଏ। ବେଳେବେଳେ ଜୀବନରେ ଖରାପ ସମୟ ଆସେ, ଯେପରି ଗୋଟିଏ ବଡ଼ କ୍ଷତି ହୁଏ କିମ୍ବା ଆପଣ ଡିପ୍ରେସନକୁ ଚାଲିଯାଆନ୍ତି। ସେତେବେଳେ ମନେହୁଏ ଯେ ଏବେ କିଛି ଠିକ୍ ହେବ ନାହିଁ। କିନ୍ତୁ ଯଦି ଆପଣ ସକାରାତ୍ମକ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତି, ତେବେ ନ୍ୟୁରୋପ୍ଲାଷ୍ଟିସିଟି ଏଠାରେ ମଧ୍ୟ କାମ କରେ, ଯେପରିକି ବନ୍ଧୁମାନଙ୍କ ସହ କଥାବାର୍ତ୍ତା କରିବା, ଗୋଟିଏ ନୂତନ ହବି ଆରମ୍ଭ କରିବା କିମ୍ବା ବ୍ୟାୟାମ କରିବା ଆପଣଙ୍କ ମନକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ। ଧୀରେ ଧୀରେ ଏହା ସେହି ଦୁଃଖରୁ ବାହାରିବାର ଗୋଟିଏ ଉପାୟ ସୃଷ୍ଟି କରେ। ଏହା ଯାଦୁ ନୁହେଁ, ବରଂ ଏହା ଆପଣଙ୍କର ମସ୍ତିଷ୍କର ଶକ୍ତି, ଯାହା ଆପଣଙ୍କୁ ପୁଣି ଥରେ ଖୁସି ହେବା ଶିଖାଏ। ବେଳେବେଳେ ଲୋକମାନେ ପଚାରନ୍ତି ଯେ ମସ୍ତିଷ୍କ ପ୍ରକୃତରେ ଏତେ ଶକ୍ତିଶାଳୀ କି? ଉତ୍ତର ହେଉଛି ହଁ, ନିଶ୍ଚିତ ଭାବରେ। ବୈଜ୍ଞାନିକମାନେ ସେମାନଙ୍କ ଗବେଷଣାରେ ଦେଖିଛନ୍ତି ଯେ ଲୋକମାନେ ପ୍ରତିଦିନ କିଛି ନୂଆ ଶିଖନ୍ତି, ଯେପରିକି ଖେଳ ଖେଳିବା, ଶିଖିବା କିମ୍ବା ଗୋଟିଏ ନୂତନ କୌଶଳ ଚେଷ୍ଟା କରିବା, ମସ୍ତିଷ୍କର ସ୍ନାୟୁ ସଂଯୋଗ ଅଧିକ ଶକ୍ତିଶାଳୀ ହୋଇଥାଏ।
ଏବଂ ସମାନ ଦିନଚର୍ଯ୍ୟାରେ ଫସି ରହିଥିବା ଲୋକମାନଙ୍କ ମସ୍ତିଷ୍କରେ ଏହା କମ୍ ବୃଦ୍ଧି ହୁଏ। ତେଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଆପଣଙ୍କର ମସ୍ତିଷ୍କକୁ କେତେ ଚ୍ୟାଲେଞ୍ଜ କରନ୍ତି। ଆପଣ ତାକୁ ଯେତେ ଅଧିକ ଚ୍ୟାଲେଞ୍ଜ କାମ ଦେବେ, ତାହା ସେତେ ଅଧିକ ବିକାଶ ହୁଏ। ଗୋଟିଏ ବାସ୍ତବ ଜୀବନର ଉଦାହରଣ ନେବା। ଧରନ୍ତୁ ଜଣେ ବ୍ୟକ୍ତିଙ୍କୁ ପିଲାବେଳେ ପଢ଼ିବାରେ ଅସୁବିଧା ହେଉଥିଲା। ସେ ଭାବୁଥିଲା ଯେ ସେ କେବେ ବୁଦ୍ଧିମାନ ହୋଇପାରିବ ନାହିଁ। କିନ୍ତୁ ଯଦି ସେ କଠିନ ପରିଶ୍ରମ କରେ, ଟ୍ୟୁସନ ପାଏ, ତେବେ ସେ ନିଶ୍ଚୟ ଭଲ କରିପାରିବ। ଯେତେବେଳେ ଜଣେ ବ୍ୟକ୍ତି ଅଭ୍ୟାସ କରେ, ତାର ମନ ଧୀରେ ଧୀରେ ସେହି ଜିନିଷଗୁଡ଼ିକୁ ପରିବର୍ତ୍ତନ କରେ। ଯାହା ପୂର୍ବରୁ କଷ୍ଟକର ମନେ ହେଉଥିଲା, ତାହା ସହଜ ହେବାକୁ ଆରମ୍ଭ କରେ। ଏହା ହେଉଛି ନ୍ୟୁରୋପ୍ଲାଷ୍ଟିସିଟିର ଆଶ୍ଚର୍ଯ୍ୟ କାମ, ଯାହା ଆପଣଙ୍କୁ ନୂତନ ଆଶା ଦିଏ। ତେଣୁ କେବେ ଭାବନ୍ତୁ ନାହିଁ ଯେ ଆପଣ କିଛି କରିପାରିବେ ନାହିଁ। ଆପଣଙ୍କର ମନ ସବୁବେଳେ ଆପଣଙ୍କ ସହିତ ଅଛି। ତାକୁ ଠିକ୍ ଦିଗଦର୍ଶନ ଦିଅନ୍ତୁ। କିଛି ମଜାଦାର ତଥ୍ୟ ମଧ୍ୟ ଶୁଣନ୍ତୁ। ଆପଣ ଜାଣିଛନ୍ତି କି ନ୍ୟୁରୋପ୍ଲାଷ୍ଟିସିଟି ପଶୁମାନଙ୍କଠାରେ ମଧ୍ୟ ଦେଖାଯାଏ? ଯେପରି କୁକୁର କୌଶଳ ଶିଖେ, ବସିବା, ହାତ ମିଳାଇବା, ଏସବୁ ନ୍ୟୁରୋପ୍ଲାଷ୍ଟିସିଟି ଯୋଗୁଁ ଘଟେ। ତେଣୁ ଏହା କେବଳ ମଣିଷଙ୍କ ପାଇଁ ସୀମିତ ନୁହେଁ, ବରଂ ପ୍ରକୃତିର ଗୋଟିଏ ସୁନ୍ଦର ଉପହାର। କିନ୍ତୁ ଏହା ମଣିଷ ପାଇଁ ସ୍ୱତନ୍ତ୍ର, କାରଣ ଆମେ ଏହାକୁ ସଚେତନ ଭାବରେ ବ୍ୟବହାର କରିପାରିବା। ଆମେ ଆମର ମନକୁ ଭାବିଚିନ୍ତି ବ୍ୟବହାର କରିପାରିବା। ଏବେ ଆମେ ଆଲୋଚନା କରିବା ଯେ ଆପଣ କିପରି ଆପଣଙ୍କ ଜୀବନରେ ନ୍ୟୁରୋପ୍ଲାଷ୍ଟିସିଟିକୁ ସାମିଲ କରିପାରିବେ। ଆପଣ ଏହାକୁ କିପରି ବ୍ୟବହାର କରିପାରିବେ? ଧରାଯାଉ ଆପଣ ଆପଣଙ୍କର ସ୍ମୃତିଶକ୍ତିକୁ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ 10 ମିନିଟ୍ ସମୟ ଦିଅନ୍ତୁ। ଫୋନ୍ ନମ୍ବର, କବିତା କିମ୍ବା ତାଲିକା ଭଳି କିଛି ନୂଆ ଜିନିଷ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ପ୍ରଥମେ ଏହାକୁ ଭୁଲିଯିବେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ମନ ଅଧିକ ତୀକ୍ଷ୍ଣ ହୋଇଯିବ। କିମ୍ବା ଯଦି ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ରାଗିଯିବା ସମୟରେ 1ରୁ 10 ପର୍ଯ୍ୟନ୍ତ ଓଲଟା ଗଣିବା ଆରମ୍ଭ କରନ୍ତୁ, ଯେପରିକି 10, 9, 8, 7, 6, 5, 4, 3, 2, 1, ଏହିପରି ଗଣନା କରନ୍ତୁ ଏବଂ ଗଭୀର ନିଶ୍ୱାସ ନିଅନ୍ତୁ। କିଛି ଦିନ ପରେ ଆପଣଙ୍କର ମସ୍ତିଷ୍କ ସ୍ୱୟଂଚାଳିତ ଭାବରେ ଶାନ୍ତ ରହିବା ଶିଖିବ। ଏହି ଛୋଟ ଛୋଟ ପଦକ୍ଷେପ ଶେଷରେ ଆପଣଙ୍କର ମନକୁ ଗୋଟିଏ ନୂତନ ଦିଗଦର୍ଶନ ଦେବ। ଆପଣ ଗୋଟିଏ ନୂତନ କୌଶଳ ଶିଖନ୍ତୁ। ବୁଝନ୍ତୁ ଯେ ନ୍ୟୁରୋପ୍ଲାଷ୍ଟିସିଟି ଆପଣଙ୍କ ଜୀବନର ମୂଳଦୁଆ। ଆପଣ ପୁରୁଣା ଅଭ୍ୟାସ ଛାଡ଼ିବାକୁ ଚାହୁଁଛନ୍ତି କି? କଷ୍ଟକର ସମୟରୁ ବାହାରିବାକୁ ଚାହୁଁଛନ୍ତି କି? ଆପଣଙ୍କର ମନ ସର୍ବଦା ପ୍ରସ୍ତୁତ ରହିବ। ଗୋଟିଏ ମହାଶକ୍ତି ଯାହା ଆପଣଙ୍କୁ ପ୍ରତ୍ୟେକ ଥର ନିଜକୁ ନିଜେ ହେବାର ସୁଯୋଗ ଦିଏ। ଏହାକୁ ଆହୁରି ଭଲ କରନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କିଛି ନୂଆ ଚେଷ୍ଟା କରିବେ, ଆପଣଙ୍କ ମସ୍ତିଷ୍କକୁ ଧନ୍ୟବାଦ ଦିଅନ୍ତୁ। ଭୁଲନ୍ତୁ ନାହିଁ ଯେ ସେ ଆପଣଙ୍କ ସହିତ ପ୍ରତ୍ୟେକ ପଦକ୍ଷେପରେ ଅଛି ଏବଂ ଆପଣଙ୍କୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ଆସନ୍ତୁ ଆଜିଠାରୁ କିଛି ନୂଆ ଆରମ୍ଭ କରିବା ଏବଂ ଆମ ମନର ଏହି ଯାଦୁକାରୀ ଶକ୍ତିକୁ ପାଳନ କରିବା। ଆମ ମସ୍ତିଷ୍କ, ଯାହା ଆମକୁ ପ୍ରତିଦିନ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ, ପ୍ରକୃତରେ ଏହା ଗୋଟିଏ ପୁରୁଣା ମେସିନ୍ ପରି କାମ କରେ। କଳ୍ପନା କରନ୍ତୁ, ଆଜି ଆମେ 2025 ମସିହାରେ ବଞ୍ଚୁଛୁ, କିନ୍ତୁ ଆମର ମସ୍ତିଷ୍କ ଏବେ ବି ଏପରି ବ୍ୟବହାର କରେ ଯେପରି ଆମେ 10,000 ଖ୍ରୀଷ୍ଟପୂର୍ବରେ ଜଙ୍ଗଲରେ ରହୁଥିଲୁ। ଜଙ୍ଗଲରେ ଭୋକିଲା ସିଂହ ବୁଲି ବୁଲି ଖାଦ୍ୟ ଖୋଜିବା ସମୟରେ ଆମକୁ ବଞ୍ଚିବା କଷ୍ଟକର ଥିଲା। ସେହି ସମୟରେ ବଞ୍ଚିବା ପାଇଁ ଗୋଟିଏ ଯୁଦ୍ଧ ଥିଲା। ସେତେବେଳେ ମନ ଯେଉଁ ନିୟମ ତିଆରି କରିଥିଲା, ତାହା ଏବେ ବି ଆମ ଭିତରେ ଚାଲୁଛି। କିନ୍ତୁ ଆଜିର ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ସିଂହର ଭୟ ନାହିଁ କିମ୍ବା ଖାଦ୍ୟର ଅଭାବ ନାହିଁ। ତଥାପି ଆମର ମନ ସେହି ପୁରୁଣା ପ୍ରୋଗ୍ରାମିଂକୁ ଅନୁସରଣ କରେ। ଏହା କେତେବେଳେ ଆମର ଆଧୁନିକ ଜୀବନକୁ ପ୍ରଭାବିତ କରେ? ମୁଁ ଏହାକୁ ଗୋଟିଏ ଭୁଲ ଭାବରେ ପଞ୍ଜୀକୃତ କରୁଛି। ଆଜି ଆମେ ଏହି ଜିନିଷକୁ ଗୋଟିଏ ମଜାଦାର ଏବଂ ସହଜ ଉପାୟରେ ବୁଝିବା, ଯାହା ଆମର ମସ୍ତିଷ୍କ ଏହା କାହିଁକି କରେ ଏବଂ ଆମେ ଏହାକୁ କିପରି ନିୟନ୍ତ୍ରଣ କରିପାରିବା। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ମଣିଷ ଜଙ୍ଗଲରେ ରହୁଥିଲା, ସେତେବେଳେ ଆମର ମସ୍ତିଷ୍କ ବିବର୍ତ୍ତନର ଫଳାଫଳ ଥିଲା। ମସ୍ତିଷ୍କ କେବଳ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେଉଥିଲା, ବଞ୍ଚିବା ପାଇଁ। ସେତେବେଳେ ତିନୋଟି ମୌଳିକ ଜିନିଷ ଥିଲା: ଖାଦ୍ୟ ଖୋଜିବା, ବିପଦକୁ ଏଡ଼ାଇବା ଏବଂ ପରିବାରକୁ ବୃଦ୍ଧି କରିବା। ଏଥିପାଇଁ ଆପଣଙ୍କ ମସ୍ତିଷ୍କ ଯଦି କୌଣସି ମିଠା କିମ୍ବା ଚର୍ବିଯୁକ୍ତ ଖାଦ୍ୟ ଦେଖେ, ତେବେ ସର୍ଟକଟ୍ ଏହାକୁ ଶୀଘ୍ର ଖାଇବାକୁ ଇଚ୍ଛା କରେ, କାରଣ ସେ ସମୟରେ ଏପରି ଖାଦ୍ୟ ବହୁତ କମ୍ ଥିଲା।
ନଚେତ୍ ଆପଣ ଗୋଟିଏ ଜୋରରେ ଶବ୍ଦ ଶୁଣନ୍ତି, ତେବେ ପଶୁଟି ଆପଣଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବ। ସେହି ଜାଗାରୁ ତୁରନ୍ତ ଦୌଡ଼ି ପଳେଇବାକୁ ହେବ, ନହେଲେ କୌଣସି ପଶୁ ଆପଣଙ୍କୁ ପିଛା କରିପାରେ। ସେହି ସମୟରେ ଏହି ସର୍ଟକଟ୍ ଉପାୟଗୁଡ଼ିକ ଜୀବନ ପାଇଁ ବିପଦପୂର୍ଣ୍ଣ ହୋଇଥିଲା। ସେଗୁଡ଼ିକ ସଞ୍ଚୟ ପାଇଁ ଉପଯୁକ୍ତ ଥିଲା। କିନ୍ତୁ ଆଜି ଆମ ପାଖରେ ପ୍ରଚୁର ଖାଦ୍ୟ ଅଛି। ଏବେ ମଧ୍ୟ ଶବ୍ଦ ଜୋରରେ ଅଛି। ଯଦି ଆମେ ଏହା ଶୁଣିବା, ତେବେ ଏହା କେବଳ ଗୋଟିଏ ଗାଡ଼ିର ହର୍ନ ହୋଇପାରେ। ତଥାପି ଆମର ମନ ସେହି ପୁରୁଣା ପ୍ରତିକ୍ରିୟା ଦିଏ। ଏବେ ଏହାକୁ ଗୋଟିଏ ଉଦାହରଣ ସାହାଯ୍ୟରେ ବୁଝିବା। ଧରନ୍ତୁ ଆପଣ ବଜାରକୁ ଯାଇଥିଲେ ଏବଂ ସେଠାରେ ଜଣେ ବଡ଼ ବିକ୍ରେତା ଥିଲେ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଚକୋଲେଟ୍ କେକ୍ ଦେଖନ୍ତି, ଆପଣଙ୍କର ମନ ତୁରନ୍ତ କହିବ, "ମୋତେ ଏହା ଖାଇବାକୁ ପଡ଼ିବ।" କାହିଁକି? କାରଣ 10,000 ବର୍ଷ ପୂର୍ବେ ଏତେ ଉଚ୍ଚ କ୍ୟାଲୋରିଯୁକ୍ତ ଖାଦ୍ୟ ପାଇବା ସେତେବେଳେ ମସ୍ତିଷ୍କ ପାଇଁ ଗୋଟିଏ ବଡ଼ କଥା ଥିଲା। ମନେ ହେଉଥିଲା ଯେ ମୋତେ ଏହି ଶକ୍ତି ସଂରକ୍ଷଣ କରିବାକୁ ପଡ଼ିବ। ମୁଁ ଜାଣିନଥିଲି ଯେ ମୁଁ ପରବର୍ତ୍ତୀ ଖାଦ୍ୟ କେବେ ପାଇବି। କିନ୍ତୁ ଆଜି ଫ୍ରିଜରେ ବହୁତ ଖାଦ୍ୟ ଅଛି। କିନ୍ତୁ ସେହି କେକ୍ ଦେଖିବା ପରେ ଆମେ ନିୟନ୍ତ୍ରଣ ହରାଇ ଦେଉଛୁ। ଆମେ ଏହା କରିପାରୁନାହୁଁ ଏବଂ ଡାଏଟିଂ କରିବାକୁ ପଡ଼ିଲେ ମଧ୍ୟ ଆମେ ଏହାକୁ ଖାଇଦେଉଛୁ। ଏହା ସମାନ ଆନାସେଟ୍ ଆଜି ମଧ୍ୟ ଆମକୁ ନିୟନ୍ତ୍ରଣ କରୁଥିବା ପ୍ରୋଗ୍ରାମିଂ ଅଛି। ଏବେ ଆସନ୍ତୁ ଏଥିରେ ଆଉ ଟିକିଏ ଗଭୀରକୁ ଯିବା। ପୁରୁଣା ଦିନମାନଙ୍କରେ ଭୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଜଙ୍ଗଲରେ ସିଂହ ଦେଖାଯାଉଥିଲା, ତେବେ ମସ୍ତିଷ୍କ ଆଲାର୍ମ ବଞ୍ଚାଇ ଦିଏ, "ଦୌଡ଼ନ୍ତୁ, ନଚେତ୍ ଆପଣ ମରିଯିବେ।" ଏହି ଫାଇଟ୍ ଅର୍ ଫ୍ଲାଇଟ୍ ପ୍ରତିକ୍ରିୟା ଏବେ ବି ଅଛି। ଆଜିକାଲି ମଧ୍ୟ ତାହା ଭିତରେ ଅଛି, ଯଦିଓ ତାହା ସିଂହ ନୁହେଁ। କିନ୍ତୁ ଅଫିସରେ ବସଙ୍କ ଗାଳି କି ବା ପରୀକ୍ଷାର ଚାପ ମଧ୍ୟ ଅଛି। ଏହା ଆମ ମସ୍ତିଷ୍କରେ ଆଲାର୍ମ ବଜାଇ ଦିଏ। ଆପଣଙ୍କର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗେ, ଆପଣଙ୍କ ଦେହରେ ଝାଳ ବୋହିବାକୁ ଲାଗେ ଏବଂ ଆପଣ ଏହା ଅନୁଭବ କରୁଛନ୍ତି ଯେପରି ଦୁନିଆ ଶେଷ ହେଉଛି। କିନ୍ତୁ ବାସ୍ତବରେ କିଛି ଶେଷ ହେଉନାହିଁ। ଏହା କେବଳ ଆପଣଙ୍କର ମନ। କିନ୍ତୁ ଏବେ ବି ସେହି ଜଙ୍ଗଲ ପରିସ୍ଥିତି ଉପରେ ପୁଣି ଥରେ ପ୍ରତିକ୍ରିୟା କରୁଛି। ଆମର ସାମାଜିକ ଆଚରଣ। ଗୋଟିଏ ମଜାଦାର କଥା, ସେହି ସମୟରେ ମଣିଷମାନଙ୍କୁ ଦଳବଦ୍ଧ ଭାବରେ ରହିବାକୁ ପଡୁଥିଲା। ମୁଁ ଆପଣଙ୍କୁ ଟଙ୍କା ଦେଉଥିଲି କାରଣ ଏକା ବଞ୍ଚିବା କଷ୍ଟକର ଥିଲା। ଯଦି ଗୋଷ୍ଠୀ ଆପଣଙ୍କ ଉପରେ ରାଗିଯାଆନ୍ତା, ତେବେ ଆପଣ ଏହାକୁ ବାହାରକୁ ଫିଙ୍ଗି ଦେଇଥାନ୍ତେ। ତେବେ ଆପଣ ସିଂହର ଶିକାର ହୋଇଥାନ୍ତେ। ତେଣୁ ମସ୍ତିଷ୍କ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ତିଆରି କଲା: ଖୁସିରେ ରୁହନ୍ତୁ, ଗ୍ରୁପରେ ଫିଟ୍ ରୁହନ୍ତୁ। ଆଜି ମଧ୍ୟ ଆମେ ସମାନ କରୁ। ଧରନ୍ତୁ ଆପଣଙ୍କ ବନ୍ଧୁ କିଛି ଯୋଜନା କରନ୍ତି ଏବଂ ଆପଣ ଏହାକୁ ପସନ୍ଦ କରନ୍ତି ନାହିଁ। ତଥାପି ଆପଣ ହଁ କୁହନ୍ତି, କାରଣ ଆପଣଙ୍କର ମସ୍ତିଷ୍କ ମନେହୁଏ ଯଦି ଆପଣ ନା କହିବେ, ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ ଆଜି ସେପରି କୌଣସି ଭୟ ନାହିଁ। ଆମେ ଏବେ ବି ସେହି ପୁରୁଣା ଢାଞ୍ଚା ଅନୁସରଣ କରୁଛୁ। ଏବେ ଏହି ପୁରୁଣା ପ୍ରୋଗ୍ରାମିଂ ବିଷୟରେ ଚିନ୍ତା କରନ୍ତୁ। ଏହା ଆମ ଆଧୁନିକ ଜୀବନରେ କିପରି ସମସ୍ୟା ସୃଷ୍ଟି କରୁଛି। ଆଜିକାଲି ଖାଇବା ଏତେ ସହଜ ଯେ ଆମେ ଓଭରଇଟିଂ କରୁ। ପୂର୍ବରୁ ଆମକୁ ଖାଦ୍ୟ ଖୋଜିବା ପାଇଁ କଠିନ ପରିଶ୍ରମ କରିବାକୁ ପଡୁଥିଲା। କିନ୍ତୁ ଏବେ କେବଳ ଗୋଟିଏ କ୍ଲିକ୍ରେ ଆପଣଙ୍କ ଘରେ ପିଜା ଡେଲିଭରି ହେଉଛି। ଫଳସ୍ୱରୂପ ଓଜନ ବୃଦ୍ଧି ପାଏ ଏବଂ ସ୍ୱାସ୍ଥ୍ୟ ପ୍ରଭାବିତ ହୁଏ। ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟା ବିଷୟରେ କଥା ହେବା। ଆମର ମସ୍ତିଷ୍କ ତୁରନ୍ତ ପୁରସ୍କାର ପାଇଁ ନିଶାଗ୍ରସ୍ତ, କାରଣ ପ୍ରଥମେ ଖାଦ୍ୟ ପାଇବା ପରେ ଆମେ ତୁରନ୍ତ ଖୁସି ପାଉଥିଲୁ। ଆଜି ସୋସିଆଲ ମିଡିଆରୁ ପ୍ରତ୍ୟେକ ଲାଇକ୍ରେ ଆମେ ଏହି ପୁରସ୍କାର ପାଉଛୁ ଏବଂ ମନ୍ତବ୍ୟଗୁଡ଼ିକ ଡୋପାମିନ୍ ନିର୍ଗତ କରେ। ତେଣୁ ଆମେ ଅନ୍ୟ କିଛି ନଥିଲେ ମଧ୍ୟ ବାରମ୍ବାର ଆମର ଫୋନ୍ ଲଞ୍ଚ କରୁ। ଗୁରୁତ୍ୱପୂର୍ଣ୍ଣ କାମ ପଡ଼ି ରହିପାରେ, କିନ୍ତୁ ଭଲ କଥା ହେଉଛି ଯେ ଆମେ ଏହାକୁ ବୁଝିପାରିବା ଏବଂ ନିୟନ୍ତ୍ରଣ କରିପାରିବା। ହୁଏତ ଏହି ପୁରୁଣା ପ୍ରୋଗ୍ରାମିଂ ଗୋଟିଏ ଅଭିଶାପ ନୁହେଁ, କିନ୍ତୁ ଏହାକୁ ଗୋଟିଏ ଉପକରଣ ଭାବରେ ବ୍ୟବହାର କରାଯାଇପାରିବ। ଏହା କିପରି ଜଣାପଡ଼ିବ? ପ୍ରଥମେ ଆପଣଙ୍କର ମନକୁ ଚିହ୍ନନ୍ତୁ। ଧରନ୍ତୁ ଆପଣ ଜଙ୍କ ଫୁଡ୍ ଖାଇବାକୁ ଚାହୁଁଛନ୍ତି। ଟିକିଏ ଭାବନ୍ତୁ, ଏହା ମୋ ମସ୍ତିଷ୍କର ଗୋଟିଏ ପୁରୁଣା ସର୍ଟକଟ୍ କି? ଯଦି ହଁ, ତେବେ ଟିକେ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ଧୀରେ ଧୀରେ ପଚାରନ୍ତୁ, ମୋତେ ଏହା ଦରକାର କି? ଆପଣଙ୍କର ମସ୍ତିଷ୍କ ନୂଆ ଅଭ୍ୟାସ ଗ୍ରହଣ କରିବା ଆରମ୍ଭ କରିବ। କିନ୍ତୁ ଏହା ଏତେ ସହଜ ନୁହେଁ। କିନ୍ତୁ ଏହା ଗୋଟିଏ ଅଭ୍ୟାସ। ଆଉ ଗୋଟିଏ ଉଦାହରଣ ନେବା। ଧରନ୍ତୁ ଆପଣଙ୍କର ବସ୍ ଆପଣଙ୍କୁ କିଛି କୁହନ୍ତି ଏବଂ ଆପଣ ରାଗିଯାଆନ୍ତି। ଆପଣଙ୍କର ମନ ତୁରନ୍ତ ଜଣେ ମାଲିକ ପରି ଝଗଡ଼ା ମୋଡ଼କୁ ଚାଲିଯାଏ।
ଆପଣ ସିଂହ ପରି ଗର୍ଜନ କରିବାକୁ ଲାଗନ୍ତି, କିନ୍ତୁ ଟିକିଏ ଅଟକି ଭାବନ୍ତୁ, ଏହା ଜଙ୍ଗଲ ନୁହେଁ, ମୋତେ ଦୌଡ଼ିବା କିମ୍ବା ଲଢ଼ିବାର ଆବଶ୍ୟକତା ଅଛି। ବରଂ ଆପଣ ଶାନ୍ତ ଭାବରେ ଉତ୍ତର ଦେଇପାରିବେ। ଏହା କରି ଆପଣ ଆପଣଙ୍କର ମସ୍ତିଷ୍କକୁ ଶିଖାଇ ପାରିବେ, ପ୍ରତ୍ୟେକ ପରିସ୍ଥିତିରେ ସମାନ ପୁରୁଣା ପ୍ରତିକ୍ରିୟା ଦେବା ଆବଶ୍ୟକ ନୁହେଁ। ଏଥିପାଇଁ କିଛି ସମୟ ଲାଗିବ, କିନ୍ତୁ ଆପଣ ଆପଣଙ୍କର ଅଚେତନ ଆଚରଣକୁ ନିୟନ୍ତ୍ରଣ କରିବା ଶିଖିବେ। ଏବେ ଆସନ୍ତୁ ସକାରାତ୍ମକ ଦିଗକୁ ଦେଖିବା। ପିମ୍ପୁଡ଼ି ପ୍ରୋଗ୍ରାମିଂ ସବୁବେଳେ ଆମ ମସ୍ତିଷ୍କ କୌତୂହଳ ପାଇଁ କ୍ଷତି କରେ ନାହିଁ। ପୂର୍ବରୁ ଏହି କୌତୂହଳ ଆମକୁ ନୂଆ ସ୍ଥାନ ଭଳି ନୂଆ ଜିନିଷ ଆବିଷ୍କାର କରିବାରେ ସାହାଯ୍ୟ କରୁଥିଲା। ଆଜି ମଧ୍ୟ ନୂତନ ଖାଦ୍ୟ ଖାଇବା, ନୂତନ କୌଶଳ ଶିଖିବା, ଭ୍ରମଣ କରିବା ଏବଂ ସୃଜନଶୀଳ ହେବାକୁ ପ୍ରେରଣା ଦିଏ। ଯଦି ଏହା ଆମକୁ ଏଥିପାଇଁ ପ୍ରେରଣା ଦିଏ, ତେବେ ଏହାକୁ ବୁଝି ଆମେ ଏହାକୁ ଆମର ଲାଭ ପାଇଁ ବ୍ୟବହାର କରିପାରିବା। ଧରନ୍ତୁ ଆପଣ ଯଦି ଗୋଟିଏ ନୂତନ ହବି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମନକୁ କିଛି ନୂତନ ଖୋଜିବାକୁ କୁହନ୍ତୁ ଏବଂ ତୁରନ୍ତ ତାହା କରନ୍ତୁ। ଆଉ ଗୋଟିଏ ଜିନିଷ ଯାହା ସକ୍ରିୟ ହେବ, ତାହା ହେଉଛି ପୁରସ୍କାର ପ୍ରଣାଳୀ। ଆମର ମସ୍ତିଷ୍କ ପୁରସ୍କାର ଉପରେ କାମ କରେ। ଏହା ପାଇବା ଗୋଟିଏ ମହାନ ପୁରସ୍କାର ଥିଲା। ଆଜି ଆମେ ଏହାକୁ ଚତୁରତାର ସହିତ ବ୍ୟବହାର କରିପାରିବା। ମୁଁ ବିଶ୍ୱାସ କରେ, ଯଦି ଆପଣ ସକାଳେ ଶୀଘ୍ର ଉଠିବାର ଅଭ୍ୟାସ ବିକଶିତ କରିବାକୁ ଚାହୁଁଛନ୍ତି, ତେବେ ଉଠିବା ମାତ୍ରେ କଫି ପିଇବା ଭଳି ଗୋଟିଏ ଛୋଟ ପୁରସ୍କାର ସ୍ଥିର କରନ୍ତୁ କିମ୍ବା ପସନ୍ଦର ଗୀତ ଶୁଣିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ସେହି ପୁରସ୍କାର ପାଇଁ ଅଧିକ ପରିଶ୍ରମ କରିବ ଏବଂ ଧୀରେ ଧୀରେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହୋଇଯିବ। ଏହି କୌଶଳ ଆମର ପୁରୁଣା ମସ୍ତିଷ୍କକୁ ପୂର୍ଣ୍ଣ କରିଥାଏ ଏବଂ ଏହାକୁ ନୂଆ ଜିନିଷ ଶିଖାଏ। ବେଳେବେଳେ ଲୋକମାନେ ଭାବନ୍ତି ଯେ ଆମର ମନ ଆମକୁ ନିୟନ୍ତ୍ରଣ କରେ, କିନ୍ତୁ ସତ କଥା ହେଉଛି, ଯଦି ଆମେ ଜାଣିଥାଉ ଯେ ଏହା କିପରି କାମ କରେ, ତେବେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ଧରାଯାଉ ଆପଣ ଭୟଭୀତ ଅନୁଭବ କରୁଛନ୍ତି, ଯେପରି ଉପସ୍ଥାପନା ଦେବା ପୂର୍ବରୁ ଆପଣଙ୍କର ମନ ଆପଣଙ୍କୁ ଦୌଡ଼ିବାକୁ କହୁଛି, ଏଥିରେ ବିପଦ ଅଛି। କିନ୍ତୁ ଆପଣ ନିଜକୁ ବୁଝାଇବା ଉଚିତ ଯେ ଏହା କେବଳ ଗୋଟିଏ କାର୍ଯ୍ୟ, ସିଂହ ନୁହେଁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କର ମନକୁ ନୂତନ ପରିସ୍ଥିତି ପାଇଁ ପ୍ରସ୍ତୁତ କରନ୍ତି। ଏଥିପାଇଁ ଟିକିଏ ପ୍ରୟାସ ଆବଶ୍ୟକ, କିନ୍ତୁ ଏହା ଆପଣଙ୍କୁ ଭଲ ନିଷ୍ପତ୍ତି ନେବାର ଶକ୍ତି ଦିଏ। ଏବେ ଆସନ୍ତୁ ଏହାକୁ ବାସ୍ତବ ଜୀବନ ସହିତ ଯୋଡ଼ିବା। ଆପଣ କିଣାବିକା କରିବାକୁ ଯାଆନ୍ତି ଏବଂ ଗୋଟିଏ ମହଙ୍ଗା ଜିନିଷ ଦେଖନ୍ତି। ଆପଣଙ୍କର ମନ ତୁରନ୍ତ କହିବ ଯେ ଏହାକୁ କିଣନ୍ତୁ। ତେଣୁ ଏହା ବିରଳ, କାରଣ ପୂର୍ବରୁ ବିରଳ ଜିନିଷ ସଂରକ୍ଷଣ କରିବା ଆବଶ୍ୟକ ଥିଲା। କିନ୍ତୁ ସେହି ସମୟରେ ଟିକିଏ ଅଟକି ଯାଇ ଭାବନ୍ତୁ, କ'ଣ ମୋତେ ପ୍ରକୃତରେ ଏହା ଦରକାର କି? ଏହା କରି ଆପଣ ଆବେଗପୂର୍ଣ୍ଣ କ୍ରୟକୁ ଏଡ଼ାଇ ପାରିବେ। ଛୋଟ ଛୋଟ ପଦକ୍ଷେପ ଆପଣଙ୍କ ଜୀବନକୁ ସନ୍ତୁଳିତ କରେ। ଶେଷରେ ବୁଝନ୍ତୁ ଯେ ଆମର ମସ୍ତିଷ୍କ ହେଉଛି ଗୋଟିଏ ପୁରୁଣା ବନ୍ଧୁ, ଯାହା ବିବର୍ତ୍ତନ ସମୟରେ ଆମ ସହିତ ରହିଛି। କେତେବେଳେ ଏହା ଭୁଲ ସଂକେତ ଦିଏ, କିନ୍ତୁ ଏହାକୁ ବୁଝି ଆମେ ସଠିକ୍ ଦିଗ ଦେଇପାରିବା। ନୂଆ ଅଭ୍ୟାସଗୁଡ଼ିକ ଦ୍ୱାରା ପୁରୁଣା ଢାଞ୍ଚା ଭାଙ୍ଗି ଆଧୁନିକ ଜୀବନ ପାଇଁ ଆପଣଙ୍କ ମସ୍ତିଷ୍କକୁ ତାଲିମ ଦିଅନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ଉପହାର ଦିଅନ୍ତୁ ଯାହା ଆମକୁ ଭଲ ହେବାର ସୁଯୋଗ ଦିଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କାହାକୁ ଦେଖିବେ, ନିଶ୍ଚୟ ବୁଝିଯିବେ। ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ମସ୍ତିଷ୍କକୁ ପଚାରନ୍ତୁ, ଏହା 10,000 ଖ୍ରୀଷ୍ଟ ପୂର୍ବର ଧାରଣା ନା 2025ର? ତାପରେ ହସି ହସି ସଠିକ୍ ପଥ ବାଛିବେ। ସୃଜନଶୀଳତା ଏପରି ଗୋଟିଏ ଶବ୍ଦ ଯାହା ପ୍ରାୟତଃ ଶୁଣାଯାଏ, ମୋତେ ଏହା ଯାଦୁକାରୀ ଲାଗୁଛି। ଏହି ବିଷୟରେ ଭାବନ୍ତୁ ଯେତେବେଳେ ଆପଣ କିଛି ନୂଆ ସୃଷ୍ଟି କରନ୍ତି, ଯେତେବେଳେ ଆପଣ ଗୋଟିଏ ନୂତନ ଧାରଣା ସହିତ ଆସନ୍ତି କିମ୍ବା ଯେତେବେଳେ ଆପଣ କୌଣସି ସମସ୍ୟାର ଗୋଟିଏ ଅନନ୍ୟ ସମାଧାନ ପାଆନ୍ତି, ସେତେବେଳେ ଏହା ବହୁତ ଭଲ ଲାଗେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ସୃଜନଶୀଳତା କେବଳ କିଛି ବିଶେଷ ଲୋକଙ୍କ ପାଇଁ? ଏହା ସେପରି ନୁହେଁ। ନା ଭାଇ ନା। ଆମ ସମସ୍ତଙ୍କ ଭିତରେ ସୃଜନଶୀଳ ହେବାର ଶକ୍ତି ଲୁଚି ରହିଛି। ଆମକୁ କେବଳ ଏହାକୁ ବାହାର କରିବାକୁ ପଡ଼ିବ। ଏଥିପାଇଁ ଟିକିଏ କଠିନ ପରିଶ୍ରମ ଏବଂ ସଠିକ୍ ବ୍ୟାୟାମର ଆବଶ୍ୟକତା ଅଛି। ଆଜି ଆମେ ଆପଣଙ୍କୁ କିଛି ମଜାଦାର ବିଷୟରେ ଜଣେଇବୁ। ତାହା ହେଉଛି ବ୍ରେନଷ୍ଟର୍ମିଂ, ମାଇଣ୍ଡ ମ୍ୟାପିଂ ଏବଂ ପାରସିକ ଚିନ୍ତାଧାରା ଭଳି ସରଳ ପଦ୍ଧତି ବିଷୟରେ ଆଲୋଚନା କରିବା। ଆପଣଙ୍କ ମନକୁ ନମନୀୟ କରିବା, ସୃଜନଶୀଳ ଚିନ୍ତାଧାରାକୁ ପ୍ରୋତ୍ସାହିତ କରୁଥିବା ପଜେ ଦ୍ୱାରା। ଯଦି ଆପଣ ଉତ୍ସାହିତ ହୁଅନ୍ତି, ତେବେ ପ୍ରସ୍ତୁତ ହୁଅନ୍ତୁ, କାରଣ ଏହି ଯାତ୍ରା କେବଳ ଉପଯୋଗୀ ହେବ ନାହିଁ, ବରଂ ବହୁତ ଲାଭଦାୟକ ମଧ୍ୟ ହେବ। ମୁଁ ମଧ୍ୟ ଏହାକୁ ଉପଭୋଗ କରିବି। ପ୍ରଥମେ ବୁଝନ୍ତୁ ଯେ ସୃଜନଶୀଳତା ଗୋଟିଏ ଯାଦୁକାରୀ ବାଡ଼ି ନୁହେଁ, ହଠାତ୍ କାମ କରିବା ଆରମ୍ଭ କରିବ। ଏହା ଆପଣଙ୍କ ମସ୍ତିଷ୍କର ଗୋଟିଏ ଦକ୍ଷତା ଏବଂ ପ୍ରତ୍ୟେକ ଦକ୍ଷତା ପରି ଏହା ଆମେ ଅଭ୍ୟାସ ଦ୍ୱାରା ଉନ୍ନତ କରିପାରିବା। ଆମ ମସ୍ତିଷ୍କରେ ବହୁତ ନ୍ୟୁରନ୍ ଅଛି। ଯେତେବେଳେ ଆପଣ ଗୋଟିଏ ନୂତନ ଉପାୟରେ ଭାବନ୍ତି କିମ୍ବା କିଛି ଭିନ୍ନ ଚେଷ୍ଟା କରନ୍ତି, ସେଗୁଡ଼ିକ ପରସ୍ପର ସହିତ ସଂଯୋଗ କରନ୍ତି। ଏହି ସଂଯୋଗଗୁଡ଼ିକ ଗଠିତ ହୁଅନ୍ତି। ଏବେ ଏହି ବ୍ୟାୟାମର କାମ ହେଉଛି ଆପଣଙ୍କ ମସ୍ତିଷ୍କକୁ ଚ୍ୟାଲେଞ୍ଜ କରିବା, ଯାହା ଦ୍ୱାରା ଏହା ବିରକ୍ତିକର ପଥରୁ ଦୂରେଇ ଯାଇ ଆପଣ କିଛି ନୂଆ ଚିନ୍ତା କରିପାରିବେ। ଧରନ୍ତୁ ଆପଣଙ୍କର ମନ ଗୋଟିଏ ଜଙ୍ଗଲ ଏବଂ ଆପଣ ସବୁବେଳେ ସମାନ ରାସ୍ତାରେ ଚାଲିବେ। କିନ୍ତୁ ଯଦି ଆପଣ ନୂତନ ରାସ୍ତା ତିଆରି ନ କରନ୍ତି, ତେବେ ଆପଣ ନୂତନ ଜିନିଷ ଆବିଷ୍କାର କରିବେ ନାହିଁ। ଆପଣ ଦେଖିବେ ଯେ ଏହା ସୃଜନଶୀଳତା। ଆସନ୍ତୁ ନୂତନ ଉପାୟ ଖୋଜିବା ଏବଂ ପ୍ରଥମ ଅଭ୍ୟାସ ଆରମ୍ଭ କରିବା। ପ୍ରଥମ ଅଭ୍ୟାସ ହେଉଛି ମସ୍ତିଷ୍କ ମନ୍ଥନ। ଏହା ଶୁଣିବା ମାତ୍ରେ ଆମକୁ ଆକର୍ଷଣୀୟ ଶୁଭେ, ନୁହେଁ କି? ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ମନରେ ଚିନ୍ତାଧାରାର ଝଡ଼ କିପରି ଆଣିବେ। ଏହା ବହୁତ ସହଜ। ଆପଣଙ୍କୁ କେବଳ ଆପଣଙ୍କର କୋଠରୀକୁ ସଜାଇବା ପାଇଁ ଗୋଟିଏ ନୂତନ ଉପାୟ ଖୋଜିବା ଭଳି ଗୋଟିଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। କଲମ ବ୍ୟବହାର କରନ୍ତୁ ଏବଂ ଗୋଟିଏ କାଗଜ ନିଅନ୍ତୁ ଏବଂ ଆପଣଙ୍କ ମନରେ ଆସୁଥିବା ସମସ୍ତ ଧାରଣାକୁ 10 ମିନିଟ୍ ପାଇଁ ଲେଖି ରଖନ୍ତୁ। ଯେକୌଣସି କଥା ଭାବନ୍ତୁ, କାନ୍ଥରେ ରଙ୍ଗ କରିବା, ପୁରୁଣା ଜିନିଷରୁ କିଛି ତିଆରି କରିବା, ଆଲୋକ ଲଗାଇବା। ଏଠାରେ ନିୟମ ହେଉଛି, ଯେକୌଣସି ଧାରଣାଟି ଖରାପ ନୁହେଁ, ଯଦିଓ ଏହା ଘରେ ଦୋଳି ଲଗାଇବା ପରି ମୂର୍ଖାମି ମନେହୁଏ। ଏପରି ଭାବନା ଆସୁଥିଲେ ମଧ୍ୟ ତା ବିଷୟରେ ଲେଖନ୍ତୁ। ପରେ ଆପଣ ଏଗୁଡ଼ିକ ମଧ୍ୟରୁ ସର୍ବୋତ୍ତମ ଧାରଣା ବାଛିପାରିବେ। ଏହି ଅଭ୍ୟାସ ଆପଣଙ୍କ ମନକୁ ମୁକ୍ତ କରିଥାଏ, ଯାହା ଦ୍ୱାରା ସେ ଭୟ ବିନା ଚିନ୍ତା କରିପାରିବେ। ଏବେ କଳ୍ପନା କରନ୍ତୁ, ଆପଣ ଆରମ୍ଭରେ 20ଟି ଧାରଣା ଲେଖିଥିଲେ। ହୁଏତ ଆପଣ କେବଳ 5 କିମ୍ବା 6ଟି ଜିନିଷ ଭାବିପାରୁଥିଲେ, କିନ୍ତୁ ଆପଣ ଲେଖି ଚାଲିବା ସହିତ ଆପଣଙ୍କ ମନ ଖୋଲିଗଲା। ଏହା ଏପରି ଘଟେ କାରଣ ବ୍ରେନଷ୍ଟର୍ମିଂ ଆପଣଙ୍କ ମସ୍ତିଷ୍କକୁ ଉଷ୍ମ କରିଥାଏ। ପ୍ରଥମ କିଛି ଧାରଣା ପୁରୁଣା ହେବ, ଯାହା ବିଷୟରେ ଆପଣ ସବୁବେଳେ ଭାବନ୍ତି। ପରେ ଧୀରେ ଧୀରେ ଅନ୍ୟ ଧାରଣା ଆସିବା ଆରମ୍ଭ ହୁଏ। ଧରନ୍ତୁ ଆପଣ ଆପଣଙ୍କର ବନ୍ଧୁମାନଙ୍କ ସହିତ ଗୋଟିଏ ଗୋଷ୍ଠୀରେ ଅଛନ୍ତି। ସମସ୍ତେ ସେମାନଙ୍କର ଧାରଣା ବାଣ୍ଟନ୍ତି। ତାପରେ ହଠାତ୍ କେହି ଜଣେ କୁହନ୍ତି, ଆପଣଙ୍କ କୋଠରୀରେ ଗୋଟିଏ ଛୋଟ ଜଙ୍ଗଲ କାହିଁକି ସୃଷ୍ଟି କରିବେ ନାହିଁ? ଏହା ଶୁଣିବା ମାତ୍ରେ ଆପଣଙ୍କର ମନ ଅଧିକ ସକ୍ରିୟ ହୋଇଯାଏ। ଯଦି ଏହା ହୁଏ, ତେବେ ବ୍ରେନଷ୍ଟର୍ମିଂ କେବଳ ଏକା ନୁହେଁ, ବରଂ ଗୋଟିଏ ଗୋଷ୍ଠୀରେ ମଧ୍ୟ ଆଶ୍ଚର୍ଯ୍ୟଜନକ କାମ କରେ। ଦ୍ୱିତୀୟ ଅଭ୍ୟାସ ହେଉଛି ମାଇଣ୍ଡ ମ୍ୟାପିଂ ବା ମନର ମାନଚିତ୍ର। ଏହା ଟିକେ କଳାତ୍ମକ ଏବଂ ପ୍ରକୃତରେ ବହୁତ ମଜାଦାର। ମାଇଣ୍ଡ ମ୍ୟାପିଂର ଅର୍ଥ ହେଉଛି କାଗଜ ଉପରେ ଚିତ୍ର ପରି ଆପଣଙ୍କ ଧାରଣାକୁ ଆଙ୍କିବା। ଆପଣଙ୍କୁ ଗୋଟିଏ କାହାଣୀ ଲେଖିବାକୁ ପଡ଼ିବ। ମଝିରେ ଗୋଟିଏ ବୃତ୍ତ ତିଆରି କରନ୍ତୁ ଏବଂ ସେଥିରେ କାହାଣୀ ଲେଖନ୍ତୁ। ଏବେ ଏଥିରେ ରେଖା ତିଆରି କରନ୍ତୁ। ଏହାକୁ ବାହାର କରି ପ୍ରତ୍ୟେକ ଧାଡ଼ିରେ ଗୋଟିଏ ନୂତନ ଧାରଣା ଯୋଡ଼ନ୍ତୁ, ଯେପରି ହିରୋ, ଖଳନାୟକ, ସାହସିକତାର ଖୁସି, ଶେଷ। ତାପରେ ହିରୋର ନାମ ଶକ୍ତି ଦିଅନ୍ତୁ। ଏଗୁଡ଼ିକରୁ ଅଧିକ ଛୋଟ ଛୋଟ ଧାଡ଼ି ବାହାର କରନ୍ତୁ। ଧୀରେ ଧୀରେ ଆପଣଙ୍କ ପେପର ସମ୍ପୂର୍ଣ୍ଣ ହେବ। ଶେଷରେ ଏହା ଗୋଟିଏ ମାଇ ଜାଲ ପରି ଦେଖାଯିବ, କିନ୍ତୁ ଏଥିରେ ବହୁତ ଧାରଣା ରହିବ। ଏହି ଉପାୟ ଆପଣଙ୍କ ମନକୁ ସଂଗଠିତ କରିବାରେ ସାହାଯ୍ୟ କରେ ଏବଂ ସୃଜନଶୀଳତାକୁ ବୃଦ୍ଧି କରେ। ମାଇଣ୍ଡ ମ୍ୟାପିଂର ସୁବିଧା ହେଉଛି ଯେ ଆପଣ ଆପଣଙ୍କର ଚିନ୍ତାଧାରାକୁ ଦୃଶ୍ୟମାନ ଭାବରେ ଦେଖିପାରିବେ। ଧରନ୍ତୁ, କାହାଣୀରେ କ'ଣ ରଖିବେ ସେ ବିଷୟରେ ଚିନ୍ତା କରି ଆପଣ ବିରକ୍ତ ଅନୁଭବ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଦୁଃସାହସିକ କାମ ଲେଖିବେ, ଜଙ୍ଗଲ, ପର୍ବତ, ଧନ ସମ୍ପତ୍ତି ଏସବୁ ବିଷୟରେ ଆପଣଙ୍କ ମନକୁ ଆସିବା ଆରମ୍ଭ କରେ। ତାପରେ ଆପଣ ଭାବିବେ, କାହିଁକି ନାୟକ ନୁହେଁ, ଖଳନାୟକ କାହିଁକି ହେବେ? ଏପରି ଆପଣ ଗୋଟିଏ ଯାଦୁକାରୀ ଜିନିଷ ଖୋଜନ୍ତି ଏବଂ ଏହି ଅଭ୍ୟାସ ଆପଣଙ୍କ କାହାଣୀରେ ଗୋଟିଏ ମୋଡ଼ ଆଣିଥାଏ। ଏହାର ବିଶେଷ କାରଣ ହେଉଛି, ଏହା ଆପଣଙ୍କ ମନକୁ ଏକକାଳୀନ ଅନେକ ଦିଗରେ ଚିନ୍ତା କରିବାର ସ୍ୱାଧୀନତା ଦିଏ। ହଁ, ଯଦି ଆପଣ ଚିତ୍ର ଆଙ୍କିବାକୁ ପସନ୍ଦ କରନ୍ତି, ତେବେ 30 ପ୍ରକାରର ରଙ୍ଗ ବ୍ୟବହାର କରନ୍ତୁ। ଏହା ଆମର ତୃତୀୟ ଅଧ୍ୟାୟରେ ଅଧିକ ମଜାଦାର ହେବ। ବ୍ୟାୟାମ ହେଉଛି ପାର୍ଶ୍ୱିକ ଚିନ୍ତାଧାରା ପଜଲ। ଏହା ଟିକେ କଷ୍ଟକର, କିନ୍ତୁ ଅତ୍ୟନ୍ତ ଆକର୍ଷଣୀୟ। ପାର୍ଶ୍ୱିକ ଚିନ୍ତାଧାରା ଅର୍ଥ ହେଉଛି ଗୋଟିଏ ପଜଲ ପରି ସିଧାସଳଖ ଚିନ୍ତା କରିବା ପରିବର୍ତ୍ତେ ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିବା। ଏହି ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଜଣେ ବ୍ୟକ୍ତି ଦୌଡ଼କୁ ଯାଏ, ସୁପ୍ ଅର୍ଡର କରେ, ଗୋଟିଏ ଚାମଚ ପିଏ, ତାପରେ ବାହାରକୁ ଚାଲିଯାଏ।
କେହି ଜଣେ ସାଙ୍ଗ ତାଙ୍କୁ ପଚାରିଲେ ଯେ ଆପଣ ଡେଇଁବାକୁ ଏତେ ଆଗ୍ରହୀ କାହିଁକି? ଏବେ ସିଧା ଉତ୍ତର ଖୋଜିବାକୁ ଚେଷ୍ଟା କରନ୍ତୁ ନାହିଁ। ଟିକେ ବଙ୍କା ଭାବରେ ଚିନ୍ତା କରନ୍ତୁ। ହୁଏତ ସୁପ୍ରେ କିଛି ଅଦ୍ଭୁତ ଜିନିଷ ଥିଲା କିମ୍ବା ସେ ପୂର୍ବରୁ ଦୁଃଖିତ ଥିଲେ। ପ୍ରକୃତ ଉତ୍ତର ହେଉଛି, ସୁପ୍ଟି ଅତ୍ୟଧିକ ଗରମ ଥିଲା। ସେ ଶୀଘ୍ର ପିଇଦେଲେ, ଈର୍ଷା କଲେ ଏବଂ ରାଗରେ ବାହାରକୁ ଚାଲିଗଲେ। ଏହି ପଜଲ୍ ଆପଣଙ୍କ ପାଇଁ ଜୀବନ ଶିକ୍ଷା। ଏହି ଜିନିଷଗୁଡ଼ିକ ମନକୁ ସାଧାରଣ ଚିନ୍ତାଧାରାରୁ ଦୂରେଇ ନେଇଯାଏ ଏବଂ ଏହାକୁ ଗୋଟିଏ ଅପ୍ରତ୍ୟାଶିତ ପଥକୁ ନେଇଯାଏ। ଯେତେବେଳେ ଆପଣ ଆପଣଙ୍କର ବନ୍ଧୁମାନଙ୍କ ସହିତ ଚେଷ୍ଟା କରନ୍ତି, ପଜଲ୍ ସମାଧାନ କରିବା ମଜାଦାର ହୁଏ। ସମସ୍ତେ ନିଜେ ନିଜେ ଅନୁମାନ କରନ୍ତି ଏବଂ ତାପରେ ହଠାତ୍ କେହି ଜଣେ କୁହନ୍ତି, "ହେ, ହୁଏତ ସେ ସୁପ୍ ପିଇଥିବେ।" ସେ ସୁପରମ୍ୟାନ୍ ହୋଇଗଲେ ଏବଂ ଉଦ୍ଦେଶ୍ୟ ଆପଣଙ୍କ ମନକୁ ଗୋଟିଏ ନୂତନ ଉପାୟରେ ହସାଇବାକୁ ଚେଷ୍ଟା କଲେ। ଥରେ ଭାବନ୍ତୁ, ଏହି ଅଭ୍ୟାସ ବହୁତ ଭଲ, କାରଣ ଏହା ଆପଣଙ୍କୁ ଶିଖାଏ ଯେ ପ୍ରତ୍ୟେକ ସମସ୍ୟାର କେବଳ ଗୋଟିଏ ସମାଧାନ ନାହିଁ। ଯଦି ଗୋଟିଏ ବାଟ ବନ୍ଦ ହୁଏ, ତେବେ ଅନ୍ୟ ଗୋଟିଏ ବାଟ ମଧ୍ୟ ନିଶ୍ଚୟ ଖୋଲା ଥିବ। ଏହା ମଧ୍ୟ ଆମ ଜୀବନରେ ସମାନ। ଯଦି ଏହା ବନ୍ଦ ଅଛି, ତେବେ ଆପଣ ପାର୍ଶ୍ୱିକ ଚିନ୍ତାଧାରା ସହିତ ଅନ୍ୟ ଗୋଟିଏ ଉପାୟ ପାଇପାରିବେ। ଏବେ ଏହି ଅଭ୍ୟାସଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ଏହା ପ୍ରତିଦିନ କରିବେ, ତେବେ କ'ଣ ହେବ? ଧରନ୍ତୁ, ଆପଣଙ୍କର ଅଫିସରେ ଗୋଟିଏ ପ୍ରୋଜେକ୍ଟ ଆସିଲା ଏବଂ ଆପଣଙ୍କର ମସ୍ତିଷ୍କ କାମରେ ଲାଗିଗଲା। ଏହା ଝଡ଼ ସୃଷ୍ଟି କରିପାରେ। ଅନେକ ଧାରଣା ଏବଂ ମନର ମାନଚିତ୍ର ଆପଣଙ୍କୁ ସାହାଯ୍ୟ କରିପାରିବ। ଆପଣ ଗୋଟିଏ ଯୋଜନା ତିଆରି କରିପାରିବେ ଏବଂ ପାର୍ଶ୍ୱିକ ଚିନ୍ତାଧାରା ସହିତ ଏଥିରେ କିଛି ଅନନ୍ୟ ମୋଡ଼ ଯୋଡ଼ିପାରିବେ। ଏହି ତିନୋଟି ମିଶି ଆପଣଙ୍କର ମନକୁ ଏତେ ନମନୀୟ କରିଥାଏ ଯେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଖାପ ଖୁଆଇ ପାରିବେ। ମୁଁ କିଛି ନୂଆ ଭାବିପାରୁଛି ଏବଂ ଆକର୍ଷଣୀୟ କଥା ହେଉଛି, ଏହା କେବଳ କାମ ପାଇଁ ନୁହେଁ, ବରଂ ବ୍ୟକ୍ତିଗତ ବ୍ୟବହାର ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହା ଜୀବନରେ ମଧ୍ୟ ସାହାଯ୍ୟ କରେ, ଯେପରିକି ଗୋଟିଏ ନୂତନ ହବି ଖୋଜିବା କିମ୍ବା ପିଲାମାନଙ୍କ ସହିତ ଖେଳ ଖେଳିବା। ଆସନ୍ତୁ ଗୋଟିଏ ଉଦାହରଣ ନେବା। ଧରାଯାଉ ଆପଣ ଆପଣଙ୍କ ବନ୍ଧୁ ପାଇଁ ଜନ୍ମଦିନର ଗୋଟିଏ ଆଶ୍ଚର୍ଯ୍ୟ ଯୋଜନା କରିବାକୁ ଚାହୁଁଛନ୍ତି। ବ୍ରେନଷ୍ଟର୍ମିଂ କରନ୍ତୁ। କେକ୍, ପାର୍ଟି, ଉପହାର, ଯାତ୍ରା ଏସବୁ ଅନଲାଇନରେ ଆସୁଛି। ଏପରି ଗୋଟିଏ ମନର ମାନଚିତ୍ର ତିଆରି କରନ୍ତୁ। ଥିମ୍, ମ୍ୟୁଜିକ୍, ଖେଳଗୁଡ଼ିକ ବାହାର କରି ଲେଖି ରଖନ୍ତୁ। ଏବେ ପାର୍ଶ୍ୱିକ ଚିନ୍ତାଧାରା ବ୍ୟବହାର କରନ୍ତୁ। କାହିଁକି ଗୋଟିଏ ପାର୍ଟି କରିବେ ନାହିଁ? ଗୋଟିଏ ରହସ୍ୟମୟ ଖେଳ ତିଆରି କରନ୍ତୁ, ଯେଉଁଠାରେ ସମସ୍ତଙ୍କୁ ସୁରାକ ଖୋଜିବାକୁ ପଡ଼ିବ। ଏହା ଆପଣଙ୍କ ଯୋଜନାକୁ ସୁପର ହିଟ୍ କରିବ। ବ୍ୟାୟାମ ଆପଣଙ୍କ ମନକୁ ଏପରି ଗୋଟିଏ ଜିମ୍ ଦିଏ ଯେ ଏହା ପ୍ରତ୍ୟେକ ଥର କିଛି ନୂଆ ଏବଂ ରୋମାଞ୍ଚକର ଚେଷ୍ଟା କରେ। ଟିକିଏ ବିଜ୍ଞାନକୁ ମଧ୍ୟ ବୁଝନ୍ତୁ। ଯେତେବେଳେ ଆପଣ ଏହି ବ୍ୟାୟାମଗୁଡ଼ିକ କରିବେ, ଆପଣ ଯେତେ ଥର ଚିନ୍ତା କରିବେ, ମସ୍ତିଷ୍କରେ ସ୍ନାୟୁ ସଂଯୋଗଗୁଡ଼ିକ ସେତିକି ବୃଦ୍ଧି ପାଇବ। ଆପଣଙ୍କର ମସ୍ତିଷ୍କକୁ ଟିକିଏ ବିସ୍ତାର କରନ୍ତୁ। ଆପଣଙ୍କୁ ଏହା କରିବାକୁ ପଡ଼ିବ ଏବଂ ଆପଣ ଏହାକୁ ଯେତେ ଅଧିକ ବିସ୍ତାର କରିବେ, ଏହା ସେତେ ଶକ୍ତିଶାଳୀ ଏବଂ ଦ୍ରୁତ ହେବ। ବୈଜ୍ଞାନିକମାନେ କୁହନ୍ତି ଯେ ସୃଜନଶୀଳ ଲୋକମାନେ ହେଉଛନ୍ତି ସେମାନେ ଯେଉଁମାନେ ନିୟମିତ ଭାବରେ ନିଜ ମସ୍ତିଷ୍କକୁ ଭୁଲ କରନ୍ତି। ଯଦି ଆପଣ ଏଥିରେ ଏକମତ, ତେବେ ଏହି ବ୍ୟାୟାମଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ଯାହା ଆପଣଙ୍କୁ ବିରକ୍ତିକରରୁ ଚମତ୍କାର କରିଦେବ। ଏବେ ଆସନ୍ତୁ ଏହି ବ୍ୟାୟାମଗୁଡ଼ିକ ଆରମ୍ଭ କରିବା ପାଇଁ କିଛି ବ୍ୟବହାରିକ ଟିପ୍ସ ଜାଣିବା। ପ୍ରତିଦିନ 10ରୁ 15 ମିନିଟ୍ ବାହାର କରନ୍ତୁ, ଏତିକି ବି ଯଥେଷ୍ଟ। ମସ୍ତିଷ୍କ ଆଲୋଚନା ପାଇଁ ଗୋଟିଏ ନୋଟବୁକ୍ ରଖନ୍ତୁ। ଅନଲାଇନ୍ ମାଇଣ୍ଡ ମ୍ୟାପିଂ ଏବଂ ପାର୍ଶ୍ୱିକ ଚିନ୍ତାଧାରା ପଜଲ୍ ପାଇଁ ରଙ୍ଗୀନ କଲମ ବ୍ୟବହାର କରନ୍ତୁ। ଏହାକୁ ଖୋଜନ୍ତୁ କିମ୍ବା କୌଣସି ପୁସ୍ତକରୁ ଚେଷ୍ଟା କରନ୍ତୁ। ଏହା ଆରମ୍ଭରେ ଅଜବ ଲାଗିପାରେ, କିନ୍ତୁ ଧୀରେ ଧୀରେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହେବ। ହଁ, ସମ୍ପୂର୍ଣ୍ଣତା ବିଷୟରେ ଚିନ୍ତା କରନ୍ତୁ ନାହିଁ। ସୃଜନଶୀଳତାରେ ଭୁଲ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଶେଷରେ ମନେ ରଖନ୍ତୁ ଯେ ସୃଜନଶୀଳତା ହେଉଛି ଆପଣଙ୍କର ସୁପର ପାୱାର। ମନକୁ ମନ୍ଥନ କରିବା, ମ୍ୟାପିଂ କରିବା ଏବଂ ପାର୍ଶ୍ୱିକ ଚିନ୍ତାଧାରା ଆପଣଙ୍କ ମସ୍ତିଷ୍କକୁ ଏପରି ଜିନିଷ ସୃଷ୍ଟି କରିବାକୁ ପରିବର୍ତ୍ତନ କରେ, ଯାହା ଆପଣଙ୍କୁ ଉଚ୍ଚରେ ଉଡ଼ିବାରେ ସାହାଯ୍ୟ କରିବ। ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ତେଣୁ ଆଜିଠାରୁ ଆରମ୍ଭ କରନ୍ତୁ। ଗୋଟିଏ କାଗଜ ନିଅନ୍ତୁ, ଗୋଟିଏ ଧାରଣା ଭାବନ୍ତୁ ଏବଂ ଆପଣଙ୍କର ମସ୍ତିଷ୍କ ବ୍ୟବହାର କରନ୍ତୁ। ଆପଣଙ୍କର ସୃଜନଶୀଳ ମନକୁ ଜାଗ୍ରତ କରନ୍ତୁ ଏବଂ ପ୍ରତିଦିନ କିଛି ନୂଆ କରନ୍ତୁ। ସମସ୍ୟା ସମାଧାନ ଏପରି ଗୋଟିଏ ଦକ୍ଷତା, ଯାହା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉପଯୋଗୀ। ଘରେ କୌଣସି କାମ ଅସମାପ୍ତ ରହିଥାଉ କି ଅଫିସରେ, ଯଦି ମୋତେ କିଛି ସଜାଡ଼ିବାକୁ ପଡ଼େ କିମ୍ବା ବନ୍ଧୁମାନଙ୍କ ସହିତ ଯୋଜନା କରିବାକୁ ପଡ଼େ, ତେବେ ପ୍ରତ୍ୟେକ ଥର ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମାଧାନ ଖୋଜିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବେଳେବେଳେ ମନ ଗୋଟିଏ ରାସ୍ତାରେ ଫସିଯାଏ। ମୁଁ କିଛି ନୂଆ ଭାବିପାରେ ନାହିଁ। ଏପରି ସମୟରେ ମୁଁ କ'ଣ କରିବା ଉଚିତ? ଏଠାରେ କିଛି ସ୍ମାର୍ଟ ଏବଂ ସଂରଚିତ ଅଛି। ଏଥିରେ ଛଅଟି ଚିନ୍ତାଧାରା ଟୋପି ଏବଂ SSCMPR କୌଶଳ ଭଳି ପଦ୍ଧତି ଅଛି, ଯାହା ଆପଣଙ୍କ ମନକୁ ନୂଆ ଜିନିଷ ଭାବିବାକୁ ପ୍ରେରିତ କରିପାରିବ। ଏହି ପଦ୍ଧତିଗୁଡ଼ିକ ଦିଗ୍ଦର୍ଶନ ଦିଏ, ଆପଣଙ୍କ ଚିନ୍ତାଧାରାକୁ ବହୁତ ମଜାଦାର ଏବଂ ସହଜ କରିଥାଏ। ଯଦି ଆପଣ ପ୍ରତ୍ୟେକ ସମସ୍ୟାକୁ ଖେଳ ପରି ଖେଳିବା ଆରମ୍ଭ କରନ୍ତି, ତେବେ ତାହା କେତେ ଚମତ୍କାର ହେବ, ଆପଣ ଚିନ୍ତା ବି କରିପାରିବେ ନାହିଁ। ଆସନ୍ତୁ ବୁଝିବା ଏବଂ ଦେଖିବା ଏହା ଆମକୁ କିପରି ଅଭିନବ ସମାଧାନ ଖୋଜିବାରେ ସାହାଯ୍ୟ କରେ। ପ୍ରଥମେ, ସଂରଚିତ ସମସ୍ୟା ସମାଧାନର ଅର୍ଥ କ'ଣ ତାହା ବୁଝନ୍ତୁ। ଏଠି ନିଜର ଦିଗ ପରିବର୍ତ୍ତନ ନ କରି ଗୋଟିଏ ସଠିକ୍ ଯୋଜନା ସହିତ ସମସ୍ୟାର ସମାଧାନ କରିବା ଆମ ମନରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଅନେକ ଚିନ୍ତାଧାରା ଅଛି, କିନ୍ତୁ ଯଦି ସେଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର ନ କରାଯାଏ, ତେବେ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। କୁହାଯାଏ ଯେ ଏହି କୌଶଳଗୁଡ଼ିକ ଆପଣଙ୍କ ମନକୁ ସଂଗଠିତ କରିଥାଏ ଏବଂ ଆପଣଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ଜିନିଷଗୁଡ଼ିକୁ ଦେଖିବାରେ ସାହାଯ୍ୟ କରିଥାଏ। ଭାବନ୍ତୁ ଯେ ଆପଣଙ୍କର ମନ ଏବେ ଗୋଟିଏ ଉପକରଣ ବାକ୍ସ ଅଟେ। ଆପଣ ହୁଏତ ପୂର୍ବରୁ କେବଳ ହାତୁଡ଼ି ବ୍ୟବହାର କରୁଥିଲେ, କିନ୍ତୁ ଏହି ପଦ୍ଧତି ସାହାଯ୍ୟରେ ଆପଣ ସ୍କ୍ରୁ ଡ୍ରାଇଭର ଭଳି ସବୁକିଛି ପାଇପାରିବେ। ପ୍ରତ୍ୟେକ ଉପକରଣର ନିଜସ୍ୱ କାମ ଏବଂ ପ୍ରତ୍ୟେକ ସମସ୍ୟା ସମାଧାନ କରିବାର ନିଜସ୍ୱ ଉପାୟ ଅଛି। ତେଣୁ ଆସନ୍ତୁ ପ୍ରଥମ ଉପକରଣରୁ ଆରମ୍ଭ କରିବା। ଆସନ୍ତୁ ସିକ୍ସ ଥିଙ୍କିଂ ହ୍ୟାଟ୍ ନେବା। ସିକ୍ସ ଥିଙ୍କିଂ ହ୍ୟାଟ୍ର ଧାରଣା ବହୁତ ସରଳ, କିନ୍ତୁ ଏହା ଶକ୍ତିଶାଳୀ। ଏହାକୁ ଜଣେ ବ୍ରିଟିଶ ଚିନ୍ତକ ଏଡୱାର୍ଡ ଡି ବୋନୋଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ଏଥିରେ ଆପଣ ଛଅଟି ଭିନ୍ନ ଭିନ୍ନ ଟୋପି ପାଇବେ, ଅର୍ଥାତ୍ ଛଅଟି ଚିନ୍ତା କରିବାର ଉପାୟ ଦିଆଯାଇଛି। ପ୍ରତ୍ୟେକ ଟୋପିର ନିଜସ୍ୱ ରଙ୍ଗ ଏବଂ କାର୍ଯ୍ୟ ଅଛି। ଆପଣ ଆପଣଙ୍କ ବ୍ୟବସାୟ ପାଇଁ ଗୋଟିଏ ନୂତନ ଉତ୍ପାଦ ଧାରଣା ଆବଶ୍ୟକ କରନ୍ତି କି? ଏବେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଟୋପି ବ୍ୟବହାର କରିବାକୁ ପଡ଼ିବ। ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପିନ୍ଧନ୍ତୁ। ପ୍ରଥମଟି ହେଉଛି ଧଳା ଟୋପି। ଏହା ତଥ୍ୟର ଟୋପି। ଆପଣ ଏପରି ଭାବୁଛନ୍ତି ନା, ବଜାରରେ କ'ଣ ଘଟୁଛି? ଗ୍ରାହକମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଭଳି କ'ଣ ଚାହାନ୍ତି? ମୁଁ ଏହାକୁ ଏବେ ଅଧିକ ପସନ୍ଦ କରୁଛି। ଆଉ ଗୋଟିଏ ହେଉଛି ରେଡ୍ ହ୍ୟାଟ୍, ଅନୁଭବହୀନ। ଯଦି ଆପଣ ଭଲ ଅନୁଭବ ପାଉଛନ୍ତି, ତେବେ ଆଗକୁ ବଢ଼ନ୍ତୁ। ତୃତୀୟଟି ହେଉଛି କଳା ଟୋପି। ଏହା ଟିକେ କଷ୍ଟକର, ଯାହା ବିପଦପୂର୍ଣ୍ଣ। ଏଥିରେ ସମସ୍ୟା ଅଛି କି ନାହିଁ? ଆପଣ ଭାବୁଛନ୍ତି ଯେ ଏହି ଉତ୍ପାଦ ବିଫଳ ହୋଇପାରେ? ଏହା ବହୁତ ମହଙ୍ଗା ହେବ। ଧରାଯାଉ ଆପଣ ଭାବୁଛନ୍ତି ଯେ ସୁସ୍ଥ ଖାଦ୍ୟ ତିଆରି କରିବା ମହଙ୍ଗା। ତାପରେ ଆସେ ହଳଦିଆ ଟୋପି। ଏହା ହେଉଛି ସକାରାତ୍ମକ ଚିନ୍ତାଧାରାର ଟୋପି। ଏଠାରେ ଆପଣ ଏହାର ଲାଭ ଦେଖିପାରିବେ, ଯେପରିକି ଯଦି ଆପଣ ସଠିକ୍ ମୂଲ୍ୟ ରଖନ୍ତି, ତେବେ ଲୋକମାନେ ଏହାକୁ ପସନ୍ଦ କରିବେ। ଏହାପରେ ସବୁଜ ଟୋପି। ଏହା ହେଉଛି ସୃଜନଶୀଳତାର ଟୋପି। ଏଠାରେ ଆପଣ ନୂତନ ଧାରଣା ବିଷୟରେ ଭାବୁଛନ୍ତି, ଯେପରିକି ଖାଦ୍ୟରେ କିଛି ଅନନ୍ୟ ସ୍ୱାଦ କାହିଁକି ଯୋଡ଼ିବେ ନାହିଁ, ମସଲା ଓଟ୍ସ ପରି। ଶେଷଟି ହେଉଛି ନୀଳ ଟୋପି। ଏହା ହେଉଛି ଯୋଜନା ଟୋପି, ଯାହା ସମସ୍ତଙ୍କୁ ଏକାଠି କରେ। ପ୍ରଥମେ ପରୀକ୍ଷା କରିବା ପରେ ବଜାରରେ ଲଞ୍ଚ କରିବା ଏବଂ ଦେଖିବା ଏହା କେତେ କାମ କରେ। ଏପରି ଗୋଟିଏ ରଣନୀତି ତିଆରି କରିବା, ଯାହା ପ୍ରତ୍ୟେକ ଦୃଷ୍ଟିକୋଣରୁ ଚିନ୍ତା କରିବାର ଗୋଟିଏ ମଜାଦାର ଉପାୟ ହେବ। ଏହି ପଦ୍ଧତିର ସୁବିଧା ହେଉଛି ଯେ ଆପଣ ଗୋଟିଏ ସମୟରେ ଚିନ୍ତା କରିପାରିବେ। ସବୁକିଛି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ କୌଣସି ବିନା ଯୋଜନାରେ ଭାବୁଛନ୍ତି, ତେବେ ଆପଣଙ୍କ ମନକୁ ଭଲ ଏବଂ ଖରାପ ଜିନିଷ ଆସେ, ଚିନ୍ତାଧାରା ମିଶିଯାଏ, ଶେଷରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। କିନ୍ତୁ ଛଅଟି ଚିନ୍ତାଧାରା, ଏହା ଆପଣଙ୍କର ମନକୁ ଶୃଙ୍ଖଳା ଦିଏ। ପ୍ରତ୍ୟେକ ଟୋପି ସହିତ ଆପଣ ଗୋଟିଏ ପାଦ ଆଗକୁ ବଢ଼ନ୍ତୁ ଏବଂ ସମସ୍ୟାଟିକୁ ଗଭୀର ଭାବରେ ବୁଝନ୍ତୁ। ଯଦି ଆପଣ ଏହାକୁ ଗୋଟିଏ ଗୋଷ୍ଠୀରେ ବ୍ୟବହାର କରନ୍ତି, ତେବେ ଏହା ଅଧିକ ମଜାଦାର ହେବ। ଲୋକମାନେ ଭିନ୍ନ ଭିନ୍ନ ଟୋପି ପିନ୍ଧନ୍ତି ଏବଂ ଚିନ୍ତାଧାରା ଭିନ୍ନ ଭିନ୍ନ ବାଣ୍ଟିଥାନ୍ତି ଏବଂ ଶେଷରେ ଗୋଟିଏ ଉତ୍କୃଷ୍ଟ ସମାଧାନ ବାହାର କରନ୍ତି। ଆସନ୍ତୁ ଦ୍ୱିତୀୟ କୌଶଳକୁ ଯିବା, SSCMPR। ଏହି ନାମ ଶୁଣିବାକୁ ଟିକିଏ ମଜାଦାର ଲାଗେ, କିନ୍ତୁ ଏହାର ପ୍ରତ୍ୟେକ ଅକ୍ଷର ଗୋଟିଏ ଶକ୍ତିଶାଳୀ ପଦକ୍ଷେପ। SSCMPR ପୁରା ନାମ ହେଉଛି ବିକଳ୍ପ ମିଶ୍ରଣ କରିବା, ଅନୁକୂଳନ, ପରିବର୍ତ୍ତନ କରିବା। ଏହି ସାତଟି ଉପାୟରେ ଗୋଟିଏ ପୁରୁଣା ଧାରଣାକୁ ନୂତନ ଚିନ୍ତାଧାରାରେ ପରିବର୍ତ୍ତନ କରାଯାଇପାରିବ। ଧରାଯାଉ ଆପଣଙ୍କ ପାଖରେ ଗୋଟିଏ ସରଳ କଲମ ଅଛି।
ଆପଣ ଏହାକୁ ଆହୁରି ଭଲ କରିବାକୁ ଚାହୁଁଛନ୍ତି। ଆସନ୍ତୁ ସ୍କାମ୍ପର ବ୍ୟବହାର କରିବା। ପ୍ରଥମେ ଏହାକୁ କରିବା, କିଛି ବଦଳାଇବା, ଯେପରିକି ବାଡ଼ି ବଦଳରେ ବାଉଁଶ କଲମ ତିଆରି କରିବା। ଦ୍ୱିତୀୟରେ କମ୍ବାଇନ୍ ପେନ୍ରେ ଗୋଟିଏ ଛୋଟ ଟର୍ଚ୍ଚ ରଖିବା ଭଳି କିଛି ଯୋଡ଼ିବା। ତୃତୀୟ ହେଉଛି କିଛି ଆଡପ୍ଟ କରିବା। ଆପଣଙ୍କ ମୋବାଇଲର ଷ୍ଟାଇଲସ୍ରୁ ଧାରଣାକୁ କପି କରନ୍ତୁ ଏବଂ ପେନ୍ ଟଚ୍ ସ୍କ୍ରିନ୍କୁ ଅନୁକୂଳ କରନ୍ତୁ। ଏହାକୁ ଏବେ କିଛି ପରିବର୍ତ୍ତନ କରନ୍ତୁ, ଯେପରିକି ପେନ୍ର ଆକୃତିକୁ ଗୋଲ ବଦଳରେ ତ୍ରିକୋଣୀୟ କରନ୍ତୁ, ଯାହା ଦ୍ୱାରା ଗ୍ରିପ୍ ଭଲ ହେବ। ପଞ୍ଚମ ହେଉଛି ଅନ୍ୟ ବ୍ୟବହାରରେ ଲଗାଯିବ, ଯେପରିକି କଲମ। ଏହାକୁ ଗୋଟିଏ ବୁକ୍ ମାର୍କ ପରି ଡିଜାଇନ୍ କରନ୍ତୁ। ଷଷ୍ଠ ହେଉଛି ଦୂର କରନ୍ତୁ। ପେନର କ୍ୟାପ କାଢ଼ିବା ଭଳି କିଛି ବାହାର କରନ୍ତୁ ଏବଂ କ୍ଲିକ୍ ସିଷ୍ଟମକୁ ସପ୍ତମ ସ୍ଥାନରେ ଓଲଟା ରଖନ୍ତୁ। ଏହାକୁ ପେନ୍ର ରଙ୍ଗ ପରି ଉପରକୁ ନ କରି ଓଲଟା କରନ୍ତୁ। ତଳେ ଦେଖନ୍ତୁ, ଗୋଟିଏ ବିରକ୍ତିକର କଲମ ଆପଣଙ୍କ ପାଇଁ କେତେ ନୂତନ ଧାରଣା ସୃଷ୍ଟି କରିଛି। ପ୍ରତ୍ୟେକ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ଏବଂ ପ୍ରତ୍ୟେକ ପଦକ୍ଷେପ ସହିତ କିଛି ନୂଆ ଆବିଷ୍କାର କରିବାକୁ ମନକୁ ପ୍ରେରଣା ଦିଏ। ଏଥିରୁ ଜଣାପଡ଼ୁଛି ଯେ ଏହି କୌଶଳଟି ବହୁତ ଭଲ, କାରଣ ଏହା ଆପଣଙ୍କୁ ପୁରୁଣା ଚିନ୍ତାଧାରାଗୁଡ଼ିକୁ ଫୋପାଡ଼ି ଦେବାକୁ ଅନୁମତି ଦିଏ ନାହିଁ, ବରଂ ଏହା ସେମାନଙ୍କୁ ରୂପାନ୍ତରିତ ହେବାକୁ ଶକ୍ତି ଦିଏ। ଧରନ୍ତୁ ଆପଣଙ୍କର ଗୋଟିଏ ପୁରୁଣା ବ୍ୟବସାୟ ଅଛି, କିନ୍ତୁ ଯୋଜନାଟି କାମ କରୁନାହିଁ। ଏହାକୁ କିଛି ଶସ୍ତା ପର୍ଯ୍ୟନ୍ତ ବିକଳ୍ପ ସହିତ ବଦଳାଇବା ପାଇଁ ସ୍କାମ୍ପରମାନଙ୍କୁ ବ୍ୟବହାର କରନ୍ତୁ। ନୂତନ ସେବା ଖୋଜନ୍ତୁ, ମିଶ୍ରଣ କରନ୍ତୁ ଏବଂ ଯୋଡ଼ନ୍ତୁ। କେବଳ ଯୋଜନାଗୁଡ଼ିକର କ୍ରମକୁ ଓଲଟା କରନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଯୋଜନା ପୁଣି ଥରେ ସତେଜ ଏବଂ ଉପଯୋଗୀ ହୋଇଯିବ। ଏହି ପଦ୍ଧତି ଆପଣଙ୍କ ମସ୍ତିଷ୍କକୁ ଶିଖାଏ ଯେ ସବୁକିଛି ଭିତରେ ସମ୍ଭାବନା ଲୁଚି ରହିଛି। ଆପଣଙ୍କୁ କେବଳ ଏହାକୁ ଖୋଜିବାକୁ ପଡ଼ିବ। ଏବେ ଏହି ଦୁଇଟି ବିଷୟରେ ଚିନ୍ତା କରନ୍ତୁ। ପଦ୍ଧତିଗୁଡ଼ିକୁ ମିଶ୍ରଣ କରି ଆପଣ କ'ଣ କରିପାରିବେ? ଧରାଯାଉ ଆପଣଙ୍କର ସ୍କୁଲ ପାଇଁ ଗୋଟିଏ ପାଣ୍ଠି ସଂଗ୍ରହ ଯୋଜନା ଅଛି। ପ୍ରଥମେ ଆପଣଙ୍କୁ ଛଅଟି ଚିନ୍ତାଧାରା ଟୋପି ବ୍ୟବହାର କରିବାକୁ ପଡ଼ିବ ଏବଂ ଧଳା ଟୋପିରୁ ତଥ୍ୟ ଦେଖିବାକୁ ପଡ଼ିବ। ଗତ ବର୍ଷ ଅଭିବୃଦ୍ଧି କେତେ ଥିଲା? ରେଡ୍ ହ୍ୟାଟ୍ରୁ ସଂଗୃହୀତ ଟଙ୍କା ଅନୁଭବହୀନତାରୁ ବିପଦମୁକ୍ତ। ଦେଖନ୍ତୁ ଲୋକମାନେ କ'ଣ ଦାନ କରନ୍ତି। ତାପରେ ପୁରୁଣା ବେକ୍ ବିକ୍ରୟ ଧାରଣାକୁ ପରିବର୍ତ୍ତନ କରି ଗୋଟିଏ କ୍ୟାମ୍ପର କପ୍ କେକ୍ ପ୍ରତିଯୋଗିତା ଆୟୋଜନ କରନ୍ତୁ। ଏହାକୁ ମିଶ୍ରଣ କରନ୍ତୁ ଏବଂ ସଙ୍ଗୀତ ଇଭେଣ୍ଟ ଗୁଡ଼ିକୁ ଦିଏ ଦିଅନ୍ତୁ। ଆପଣଙ୍କର ପାଣ୍ଠି ସଂଗ୍ରହ ଗୋଟିଏ ସୁପର ହିଟ୍ ହୋଇଯିବ। କମ୍ବୋକୁ ଏହା ଏତେ ଶକ୍ତିଶାଳୀ କରିଥାଏ ଯେ ଆପଣ ପ୍ରତ୍ୟେକ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। ଆସନ୍ତୁ ଗୋଟିଏ ବାସ୍ତବ ଜୀବନର ଉଦାହରଣ ନେବା। ଧରନ୍ତୁ ଆପଣଙ୍କ ପରିବାରକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯାତ୍ରା ଯୋଜନା କରିବାକୁ ପଡ଼ିବ, କିନ୍ତୁ ସମସ୍ତଙ୍କର ପସନ୍ଦ ଭିନ୍ନ। ଛଅଟି ଚିନ୍ତାଶୀଳ ଟୋପି ସହିତ ଆରମ୍ଭ କରନ୍ତୁ ଏବଂ ହଳଦିଆ ଟୋପିର ଲାଭ ଦେଖନ୍ତୁ। ସମସ୍ତେ ଏକାଠି ସମୟ ପାଇବେ। ସବୁଜ ଟୋପିରୁ ଧାରଣା ପାଇବେ। ତାହା ବେଳାଭୂମି, ପାହାଡ଼ କିମ୍ବା ଚିଡ଼ିଆଖାନା ହେଉନା କାହିଁକି, ସ୍କାମ୍ପର ବ୍ୟବହାର କରନ୍ତୁ। ପିକନିକ୍ ଭଳି ଯେକୌଣସି ପ୍ରସିଦ୍ଧ ଯୋଜନାକୁ ଅନୁକୂଳ କରନ୍ତୁ ଏବଂ କପି କରନ୍ତୁ। ମୋଡ଼ ଦୂର କରନ୍ତୁ ଏବଂ ମହଙ୍ଗା ବିକଳ୍ପଗୁଡ଼ିକୁ ଦୂର କରନ୍ତୁ। ସମସ୍ତେ ଖୁସି ଏବଂ ଯୋଜନା ପ୍ରସ୍ତୁତ କରନ୍ତୁ। ଏହି ପଦ୍ଧତିଗୁଡ଼ିକ ସମସ୍ତଙ୍କ ପାଇଁ କାମ କରିବ। ଗୋଟିଏ ଛୋଟ ସମସ୍ୟା ହେଉ କିମ୍ବା ବଡ଼ ସମସ୍ୟା, ଆମେ ଏପରି ପରିସ୍ଥିତିରେ ମଧ୍ୟ କାମ କରୁ। ଆମେ ଟିକିଏ ବିଜ୍ଞାନର ସତ୍ୟତା ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଆପଣ ଏହି ପଦ୍ଧତିଗୁଡ଼ିକ ବ୍ୟବହାର କରନ୍ତି, ଆପଣଙ୍କ ମସ୍ତିଷ୍କର ବିଭିନ୍ନ ଅଂଶ ସକ୍ରିୟ ହୋଇଯାଏ। ଆପଣଙ୍କ ତାର୍କିକ, ଭାବପ୍ରବଣ ଚିନ୍ତାଧାରାକୁ ସନ୍ତୁଳିତ କରୁଥିବା ଛଅଟି ଚିନ୍ତାଧାରା ଟୋପି ଅଛି। ସ୍କାମ୍ପର ଆପଣଙ୍କର ସୃଜନଶୀଳ ଦିଗକୁ ବୃଦ୍ଧି କରେ। କୁହାଯାଏ ଯେ ଆପଣ ଆପଣଙ୍କର ମସ୍ତିଷ୍କକୁ ଯେତେ ଅଧିକ ଥର ବ୍ୟବହାର କରିବେ, ଆପଣ ଏହାକୁ ଯେତେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ବ୍ୟବହାର କରିପାରିବେ, ଏହା ସେତେ ଅଧିକ ନମନୀୟ ଏବଂ ସ୍ମାର୍ଟ ହେବ। ତେଣୁ ଏହି କୌଶଳ କେବଳ ସମସ୍ୟା ସମାଧାନ କରେ ନାହିଁ, ବରଂ ଆପଣଙ୍କ ମସ୍ତିଷ୍କକୁ ମଧ୍ୟ ତାଲିମ ଦିଏ। ଏହି ପଦ୍ଧତିଗୁଡ଼ିକୁ ଚେଷ୍ଟା କରିବା ପାଇଁ ଏଠାରେ କିଛି ବ୍ୟବହାରିକ ଟିପ୍ସ ଦିଆଯାଇଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ଗୋଟିଏ ନୋଟବୁକ୍ ରଖନ୍ତୁ। ଛଅଟି ଥିଙ୍କିଂ ହାଟ୍ ପାଇଁ ଛଅଟି ପୃଷ୍ଠା ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ହାଟ୍କୁ ଗୋଟିଏ ପୃଥକ ପୃଷ୍ଠାରେ ଲେଖନ୍ତୁ। ସ୍କାମ୍ପର ପାଇଁ ପ୍ରତ୍ୟେକ ପଦକ୍ଷେପକୁ ସଂଖ୍ୟା ଦିଅନ୍ତୁ। ଆରମ୍ଭରେ ଆପଣଙ୍କୁ କିଛି ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହୋଇଯିବ। ହଁ, ସମ୍ପୂର୍ଣ୍ଣତା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଭୁଲ ସମାଧାନରୁ ମଧ୍ୟ ଆପଣ କିଛି ନୂଆ ଶିଖିପାରିବେ। ଏହାକୁ ବନ୍ଧୁ କିମ୍ବା ପରିବାର ସହିତ ଚେଷ୍ଟା କରନ୍ତୁ, ଯାହା ଦ୍ୱାରା ଏହା ଅଧିକ ମଜାଦାର ହେବ।
ଶେଷରେ ମନେ ରଖନ୍ତୁ ଯେ ସିକ୍ସ ଥିଙ୍କିଂ ହ୍ୟାଟ୍ସ ଏବଂ ସ୍କାମ୍ପର ଆପଣଙ୍କ ମନ ପାଇଁ ସୁପର ଟୁଲ୍ସ, ଯାହା ଆପଣଙ୍କୁ ଶିଖାଏ ଯେ କିପରି ପ୍ରତ୍ୟେକ ସମସ୍ୟାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖିପାରିବେ। ପୁରୁଣା ଚିନ୍ତାଧାରାକୁ ନୂତନ କରନ୍ତୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ କରନ୍ତୁ। ପ୍ରତ୍ୟେକ ଥର କିଛି ନୂତନ ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ, ଆପଣଙ୍କ କମ୍ପ୍ୟୁଟରରୁ ଏହି ଉପକରଣଗୁଡ଼ିକୁ ବାହାର କରନ୍ତୁ, ଆପଣଙ୍କ ମନକୁ ଚ୍ୟାଲେଞ୍ଜ କରନ୍ତୁ ଏବଂ ସମାଧାନର ଯାଦୁ ଦେଖନ୍ତୁ। ଆସନ୍ତୁ ଆଜିଠାରୁ ଆରମ୍ଭ କରିବା ଏବଂ ପ୍ରତ୍ୟେକ ସମସ୍ୟାକୁ କିଛି ନୂଆ କରିବାର ସୁଯୋଗରେ ପରିଣତ କରିବା। ନ୍ୟୁରୋପ୍ଲାଷ୍ଟିସିଟି ହେଉଛି ମସ୍ତିଷ୍କର ଶକ୍ତି, ଯାହା ଏହାକୁ ପରିବର୍ତ୍ତନ କରିବା ଏବଂ ନୂଆ ଜିନିଷ ଶିଖିବାର ଶକ୍ତି ଦିଏ। ଏହା ଆମକୁ ନୂତନ ସ୍ନାୟୁ ସଂଯୋଗ ସୃଷ୍ଟି କରି କୌଶଳ ଶିଖିବା, ଆଘାତରୁ ସୁସ୍ଥ ହେବା ଏବଂ ଚିନ୍ତାଧାରା ଉନ୍ନତ କରିବାରେ ସାହାଯ୍ୟ କରେ। ସାଇକେଲ ଚଲାଇବା ଶିଖିବା ପରି ଅଭ୍ୟାସ ସହିତ ମସ୍ତିଷ୍କ ନୂତନ ପଥ ସୃଷ୍ଟି କରେ। ବୟସ କୌଣସି ସୀମା ନୁହେଁ, କେବଳ କଠିନ ପରିଶ୍ରମ ଆବଶ୍ୟକ। ଆମର ମସ୍ତିଷ୍କ 10,000 ବିସି ପରି କାମ କରେ, ଯେତେବେଳେ ବଞ୍ଚିବା ଜରୁରୀ ଥିଲା। ଆଜି ମଧ୍ୟ ସେହି ପୁରୁଣା ପ୍ରୋଗ୍ରାମିଂ ଆମକୁ ଜଙ୍କ ଫୁଡ ଖାଇବାକୁ କିମ୍ବା ଭୟଭୀତ ହେବାକୁ ବାଧ୍ୟ କରୁଥିଲା। କିନ୍ତୁ ଏହା ଆମକୁ ସେହି ଜାଗାରୁ ପଳାଇ ଯିବାକୁ କୁହେ, ଅର୍ଥାତ ଆମର ଦୃଷ୍ଟିକୋଣକୁ ବଦଳାଇବାକୁ କୁହେ। ଏହାକୁ ବୁଝିବା ଦ୍ୱାରା ଆମେ ଆମର ଅଭ୍ୟାସଗୁଡ଼ିକୁ ପରିବର୍ତ୍ତନ କରିପାରିବା, ଯେପରିକି ବିରାମ ନେବା, ଚିନ୍ତା କରିବା। ଏହା କି ସୃଜନଶୀଳତା ବିକାଶ ପାଇଁ ମସ୍ତିଷ୍କ ଏହାଠାରୁ ଭଲ ନିଷ୍ପତ୍ତି ନେଇପାରିବ? ମନକୁ ମନ୍ଥନ କରିବା, ବ୍ରେନଷ୍ଟର୍ମିଂ ଅପେକ୍ଷା ମନକୁ ମ୍ୟାପିଂ ଏବଂ ପାରସିକ ଚିନ୍ତାଧାରା ପଜିଲ ଉପରେ ଅଧିକ ଆଧାରିତ। ସମସ୍ତ ଧାରଣା ଏକାଠି ହୁଏ। ମନର ମାନଚିତ୍ର ସେଗୁଡ଼ିକୁ ଦୃଶ୍ୟ ଭାବରେ ସଂଯୋଗ କରେ ଏବଂ ପାରସିକ ଚିନ୍ତାଧାରା ସେମାନଙ୍କୁ ପୃଥକ କରେ। ଚିନ୍ତାଧାରା ଆମକୁ ଶିଖାଏ ଯେ ଦୈନନ୍ଦିନ ଅଭ୍ୟାସ ସହିତ ମନ ନମନୀୟ ଏବଂ ନୂତନ ହୋଇଯାଏ। ଥିଙ୍କିଂ ହ୍ୟାଟ୍ ଏବଂ ସ୍କାମ୍ପର ସମସ୍ୟା ସମାଧାନକୁ ସହଜ କରିଥାଏ। 6 ହ୍ୟାଟ୍ ଭିନ୍ନ ଦୃଷ୍ଟିକୋଣ, ତଥ୍ୟ ଅନୁଭବହୀନ। ଯଦି ଆପଣ ଏହି ଭିଡିଓଟିକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ଭିଡିଓର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ଲାଗିଲା, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏପରି ପ୍ରେରଣାଦାୟକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଓଡ଼ିଆ ଭାଷାରେ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ ପୁସ୍ତକ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ ଯେତେବେଳେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ। ଆମେ ଆଉ ଗୋଟିଏ ମହାନ ପୁସ୍ତକ ସହିତ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ବଦଳିଯିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।